ଆହା, ମୋର୍ ଲାଗି ବୋଲି ସବେ ମାର ଖାଇ ଯାଉଛନ୍ ପିଲାମାନେ ବି। ଆହା, ବିଚରେ।
ହ୍ୟାଲୋ।
ଆଗୋ ରାଧାର କଥା କହି ଦୂତୀ ଇବା ଚେତଲୁ ବା କେନେ ସେଇଥିରୁ ବା। ଆହା ବାବୁରେ, ଆଗୋ ରାଧାର କଥା କହି ଦୂତୀ ଗଲା ତାର ସଦନ। ଆରେ କି ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। ଇ ହାୟ ରାଧା ହାୟ ରାଧା ବୋଲି ଯିବା କା ଜୀବନ। ଏ ରାଧାପୁରେ ବିଜେ କଲେ ପ୍ରଭୁ ଭଗବାନ। ଆଗୋ ଉଚ୍ଚ ସ୍ୱରେ ଡାକୁଛନ୍ତି ଉଠ ରାଧା ମାଏ। ଆରେ ଗୋପପୁରୁ ଆସିଛେ ମୁଇଁ ନନ୍ଦର କହ୍ନେଇ। ଆଗୋ ଉଚ୍ଚ ସ୍ୱରେ ଡାକୁଛନ୍ତି ଉଠ ରାଧା ମାଏ। ଏ ଗୋପପୁରୁ ଆସିଛେ ମୁଇଁ ନନ୍ଦର କହ୍ନେଇ। ଆଗୋ ଉଠ ଗୋ ମୋର ରାଧା ମାଏ, ନେ କର ନ ଡେରି। ଆରେ ଅଧମ ବିପିନ ବୋଲେ ରାତି ଯିବା ସରି। ଆଗୋ ଏ ଅଧମ ବିପିନ ବୋଲେ ରାତି ଯିବା ସରି। ଯେ ବାବୁରେ, ମାଇ ଘରେ କେନ୍ତା ନେଇ ଉଠୁଛନ୍ ବୋଲୁଛେ।
ହଁ।
ମାଇ ଘରେ କେନ୍ତା ନେଇ ଉଠୁଛନ୍?
ତୁଇ ନାଇଁ ଜାନଲୁ ପିଲା।
ନାଇଁ ବୁଝି ପାରଲି।
ଭିତର ଆଡୁ ପଡିଛେ।
ହେନ୍ତା କାଁ? ଇୟାହାରେ ମୋର ଭାବର ମଲି।
ଆହା, ଦେଖିଲୁ।
ଏ ଧନ କିଏ ନେଲା ତତେ ଗୋ ଯତନେ ତୁଲି।
ମାରି ଦେ କୁଚେ।
ଆହାରେ ମୋର ଭାବର ମଲି। ବାବୁରେ, ଆହାରେ ମୋର ଭାବର ମଲି, ଭାବର ମଲି। ଏ ଧନ କିଏ ନେଲା ତତେ ଗୋ ଯତନେ ତୁଲି। ହେ ରାନୀ କିଏ ନେଲା ତତେ ଗୋ ଯତନେ ତୁଲି। ଆହାରେ ମୋର ଭାବର ମଲି, ଭାବର ମଲି। ବାବୁରେ, ଆଗ ଭଲ ପାଇ ତୁଇ ଭୁଲି ଗଲୁ ରେ। ଛାତିନେ ମୋର ନିଆଁ ଲଗାଲୁ ରେ, ଛାତିନେ ମୋର ନିଆଁ ଲଗାଲୁ। ଆର୍ ଭଲ ପାଇ ତୁଇ ଭୁଲି ଗଲୁ ରେ। ଛାତିନେ ମୋର ନିଆଁ ଲଗାଲୁ ରେ, ଛାତିନେ ମୋର ନିଆଁ ଲଗାଲୁ। ତୋର ଦେଲା ଫଟୋ ମୁଇଁ ଯତନେ ରଖିଛେ, ଆର୍ ତୋର ଦେଲା ଚିଠି ମୁଇଁ ଲୁକେଇ ପଢୁଛେ। ଆଗ ତୋର ଦେଲା ଫଟୋ ମୁଇଁ ଲୁକେଇ ରଖିଛେ, ତୋର ଦେଲା ଚିଠି ମୁଇଁ ଯତନେ ପଢୁଛେ।
ଏ ଧନ ମୋର ଫଟୋ ଦେଇ ଥିବୁ କାଁ ଜାନି, ଏ ରାନୀ ମୋର ଫଟୋ ଦେଇ ଥିବୁ କାଁ ଜାନି।
ଛାରେ।
ଭାବ ମଲେ, ଭାବ ମଲେ, ଏ ଧନ କିଏ ନେଲା ତତେ ଗୋ ଯତନେ ତୁଲି, ଏ ରାନୀ କିଏ ନେଲା ତତେ କାଁ ଯତନେ ତୁଲି। ଆହାରେ ମୋର ଭାବ ମଲେ, ଭାବ ମଲେ। ବାବୁରେ, ହଏ ହଏ। ତେଣୁକରି କାଣା ହେଇଛେ?
କାଣା ହେଇଛେ?
ଏ ବାବୁ, ଆଗ ଭାବିଥିଲି ଧନ ମୁଇଁ ଏ ଭାବର ବନ୍ଧନ।
ଆଚ୍ଛା।
ଭାବିଥିଲି ଧନ ମୁଇଁ ଏ ଭାବର ବନ୍ଧନ। ବାବୁରେ, ଏ ଧନ ସାରା ଜୀବନ କାମି ବିତାମି ବୋଲି, ଏ ରାନୀ ସାରା ଜୀବନ କାମି ବିତାମି ବୋଲି। ଆହାରେ ମୋର ଭାବ ମଲେ, ଭାବ ମଲେ, ଏ ଧନ, ଏ ରାନୀ, ଏ ସୁନା କିଏ ନେଲା ତତେ ଗୋ ଯତନେ ତୁଲି, ଏ ଧନ କିଏ ନେଲା ତତେ କା ଯତନେ ତୁଲି। ଆହାରେ ମୋର ଭାବ ମଲେ, ଭାବ ମଲେ। ତେଣୁକରି ବାବୁରେ, ମାଇ ଘରେ କେନ୍ତା ନାଇଁ ଶୁଣୁଛନ ବୋଲୁଛେ।
ହଁ। କିଏ ଜାଣିছে ସେ ଆଗର କଥା ମନେ କରବ ସେ କଥା କେ।
ଯେ ଏ ବାବୁ, କାଣା ହେଇଛେ ଜାଣିଛୁ?
ଏ ପିଲା, ଜାଣିଛୁ?
ଶୁଣୁଥାକ, ତତେ କହିଦଉଛେ।
କହ ତ।
କାଣା ହେଇଥିଲା ଏଇଟା ବାବୁରେ, ଯେତି ଶୋଇଥାଇ ଯିଏ
ତାକୁ ଉଠାଇବ କିଏ?
ତେଣୁକରି ଆଗ ଉଠ ଧନ ଇ ମୋର ଜୀବର ଜୀବନ, ଆଗ ଉଠ ଧନ ଇ ମୋର ଜୀବର ଜୀବନ, ମାଇ ଗୋ ଉଠ ଧନ ଗୋ ଉଠ ଧନ, ଆଗ ଉଠ ଧନ ମୋର ଜୀବର ଜୀବନ, ଆଗ ଉଠ ଧନ ମୋର ଜୀବର ଜୀବନ, ମାଇ ଗୋ ଉଠ ଧନ ଗୋ ଉଠ ଧନ, ଏ ଉଠ ଧନ ମୋର ଜୀବର ଜୀବନ, ଉଠ ଧନ ମୋର ଜୀବର ଜୀବନ, ମାଇ ଗୋ ଉଠ ଧନ ଗୋ ଉଠ ଧନ। ବାବୁରେ, ତେଣୁକରି କାଣା ହେଇଛେ?
କାଁ ହେଇଛେ ରେ ବୁଆ?
ଆଗୋ ଚେତି ଶୋଇଛୁ ଗୋ ମାଇ, ମୁହେଁ ଟିକେ ସରମ ନାଇଁ କା, ମୁହେଁ ଟିକେ ସରମ ନାଇଁ। ଚେତି ଶୋଇଛୁ ଗୋ ମାଇ, ମୁହେଁ ଟିକେ ସରମ ନାଇଁ କା, ମୁହେଁ ଟିକେ ସରମ ନାଇଁ। ମତେ ହୀନସ୍ତା ନାଇଁ କରନ, ଆଗୋ ମତେ ଗୁଲଗୁଲା ନାଇଁ କରନ, ମତେ ହୀନସ୍ତା ନାଇଁ କରନ ଗୋ ଧନ, ଉଠ ଧନ ଗୋ ଉଠ ଧନ, ଉଠ ଧନ ମୋର ଜୀବର ଜୀବନ, ଉଠ ଧନ ମୋର ଜୀବର ଜୀବନ, ମାଇ ଗୋ ଉଠ ଧନ ଗୋ, ଉଠ ଧନ। ବାବୁରେ, ଫେର ବି ନି ଶୁଣୁଛନ ମାଇ ଘରେ। ତେଣୁକରି କାଣା ହେଇଛେ?
କାଁ ହେଇଛେ?
ମାଇ ଘରକେ ସିଧା ସିଧା ଡାକ ଦେବାକେ ପଡବା।
ହଏ ହଏ।
ଆଗ ହୋଇ କି ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକୁ ଭାଙ୍ଗ ଲୋକେଶ୍ୱରୀ।
ଓହରେ କିଏ ସେ ଡାକୁଛ ମୋର ନାମ ଧରି, ମୋର ନାମ ଧରି?
ମାଇ ଗୋ, କାମ ତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ଏଇ ରାତ୍ରେ ଆସିବେ କି ପରି?
ଆଗୋ ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯଖ ଯ ସ୍ୱର୍ଗ ଭୁବନ।
ଆଗୋ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର।
ହଁ।
ନିଶ୍ଚୟ ଚୁମିବି ପୁଷ୍ପ ତୋହର ଗୋ, ଆସିଛେ ତୋର ମନ୍ଦିର।
ଯା ଯା ରେ କଳା ଭ୍ରମର, ଯା ଖୋଜି ଯା ପଦ୍ମବନର।
ବାବୁରେ, ମାଇ ଘରେ ଆମକର କେନ୍ ପଦ୍ମବନକେ ପଠଉଛନ୍?
ଓ ଆର୍ କାହିଁନି ଢାକେ ନେଇ ଯାଉ।
ସେ ତ ନିଜେ ଗୋଟେ ପଦ୍ମ ପୁଷ୍ପଟେ, আর ଯେନ୍ ଫୁଲଟା ପ୍ରସ୍ଫୁଟିତ ହେଇଛେ।
ହୟ ହୟ।
ଏ ବାବୁ, କାଇଁ କେତେ ଦୂର ରସିଆ ଭମର, ଏ କଲିଆ ଭମର ଧେଇଛେ ସେ ଫୁଲକେ ଚୁମ୍ମି ବୋଲି।
ବାସ୍। ହଁ। ଆଇ ସୋନପୁର। ହୟ ହୟ ବୋ।
ଆର୍ ମାଇ ଘରେ ଫେରି ଯ ବୋଲଛନ୍ ଯେ ଇନୁ ଫେରି ଯିମା କାଁ ବାବୁ?
ତୁଇ ଫିରବୁ ବୋଲେ ଫିର ପିଲା, ମୁଇଁ ହଲିଆ କାମ କର୍ମି ଆର୍ ରହେମି ହେନେ।
ଛିନା
ହଲିଆ ରହବୁ।
ହୟ ବୋ।
ଗୁଆ ମାମୁ,
ଓ ଓ।
ଦେଖ ତ ଗୋ ପିଲା, ଠିକ ଫର୍ଦର ସକାଳ ପାଲା ବେଲକେ ନନ୍ଦ ଭାଉଜ ବୋଲି ଏକଲା ଅଛୁ ଘରେ, ଚିହ୍ନା ନାଇଁ କି ଜଣା ନାଇଁ, କିଏ ଗୋଟେ ଆସିକରି ଆମର ସିଂହ ଦ୍ୱାରେ ଠିଆ ହେଇକରି ଖଟକେ ଠକ୍ ଠକ୍ ପିଟୁଛି ଆର୍ ମାଇ ମାଇ ବୋଲି ଡାକୁଛି।
ହଁ। ହଁ ହଁ। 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 କେ ଜାନେ ମା। ଏ ମା, ହେଟା ମାଓବାଦୀ ପହଞ୍ଚି ପଡିଲେ କାଁ ବୋଲଛେ।
ହେଇଥିବେ ଗୋ ମାମୁ। ସେ ପିଲା ହର ଫିରି ଯାରେ ଫୁଲ ରସିଆ ମୋର କଳା ଭ୍ରମର, ନାଗର ମୋର କଳା ଭ୍ରମର, ହି ମୋର ଫୁଲକେ ଦେଖି ଲୁଭେ ମରୁଛୁ ତୁଇ ନ ଲାଗେ ଡର।
ହେଇଥିବା ପୁତା। ଓ। ଓଇ।
ମାମୁ ଗୁଆ, ଯାହା ତ ଚିହ୍ନା ନାଇଁ କି ଜଣା ନାଇଁ, ମାଇ ମାଇ ବୋଲି ଡାକି ଦଉଛେ।
ହଁ।
ଫେର କାଁ ବୋଲୁଛେ ଜାଣିଛ?
କାଁ ବୋଲୁଛେ?
ପଦ୍ମବନରେ ଯେନ୍ ପଦ୍ମ ପୁଷ୍ପଟେ ପୁଷ୍ପିତ ହେଇଛେ, ସେ ଫୁଲକେ ପରେ ଚୁମ୍ବର ଲାଗି ଆସିଛେ।
ହଁ ହଁ ହଁ। ଏ ବୁଆ, ମତେ ବାଟ ଯେତେ କହିଦେଲ ଯେ ନହେଲେ ହେ ଫୁଲ କେ ଚାବି ଚୁବା କରି ଖାଇବି ଦେମି ବୋଲଥା।
ଛି ମାମୁ ଗୁଆ, ଆମର ଘରଟା କାଣା ଫୁଲର ବନ ବାଗି ଲାଗୁଛି କାଁ ବୋଲୁଛେ।
ହଁ। କେ ଜାନେ ମା, ହେଇଥିବା।
ଆଗ ଫିରି ଯାରେ ଫୁଲ ନସିଆ ମୋର କଳା ଭ୍ରମର, ନାଗର ମୋର କଳା ଭ୍ରମର, ଇ ମୋର ଫୁଲକେ ଦେଖି ଲୋଭେ ମରୁଛୁ ତୁଇ ନ ଲାଗେ ଡର। ଇ ମୋର ବି ସେ ଫୁଲର ବଗିଚା ବୋଲି ଭାବୁଛେ। ଫୁଲ ବଗିଚା ନା କାଣା ଗୋଟେ ନ ଫୁଲ ଫୁଟିଛି କାଁ ବୋଲୁଛେ।
ନାଇଁ ଗୋ, ଅନେକଟା ଫୁଟିଥିସି ଯେ ସେ ଗୁଟେ ନ ବୋଲଛେ।
ହର ମଲି ମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। ମଲି ମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆଦର ମୋର କହରେ କଳା ଭ୍ରମର, କେଉଁ ଫୁଲରେ ଆଦର ମୋର କହରେ କଳା ଭ୍ରମର। ହି ମୋର ଫୁଲକେ ଦେଖି ଲୁଭେ ମରୁଛୁ ତୁଇ ନ ଲାଗେ ଡର। ଫିରି ଯାରେ ଫୁଲ ରସିଆ ମୋର କଳା ଭ୍ରମର, ନାଗର ମୋର କଳା ଭ୍ରମର। ହି ମୋର୍ ଫୁଲକେ ଦେଖି ଲୁଭେ ମରୁଛୁ ତୁଇ ନାଇଁ ନ ଡର।
ଯେ ବାବୁ, କେନ୍ତା?
ଶୀତେ କୁଟେଇ ଗଲି ନ ଉଭାଇ ଉଭାରେ ଦେଖ ରେ ବୁଆ, ନହେଲେ ନିଆଁ ନୁଇ ଟିକେ ଜାଲ ହାଡ଼େ। ହଏ। ମୁଇଁ ଓ
ଯେ ପିଲା ମାଇ ଘରେ କାଁ ବୋଲୁଛନ୍?
ବୁଆ କେନ କାଣା କାଣା ମାନେ ଆଇଛନ୍ ବୋଇଲେ ତ।
ଚୋର ମାନେ ଆଇଛନ୍ ବୋଲୁଛନ୍।
ଚୋର ବୋଲୁଛନ୍।
ଆମକୁ ନେଇ ଚିହ୍ନବାର ଯେ ହେନ୍ତା ବୋଲୁଛନ୍।
ପରିଚୟ ଟିକେ ଦେଲୁ କାଁ?
ମାଇ ଗୋ।
ବନା କରି ଧଡ଼ା ଧଡ଼ା ପିଟି ଦେ ଏକେବାରେ।
ହେ ନନି, ଏ ବନେ ଆର୍ କେତେବେଳେ ଶିବ ବୋଲୁଛେ।
ହଁ।
ଏ ନନି, ବନେ ବେଲ ହେଲାନ, କିଏ ଗୋଟେ ଆସିକରି ଆମର ସିଂହ ଦ୍ୱାରେ ଠିଆ ହେଇକରି ମାଇଁ ମାଇଁ ବୋଲି କବାଟକେ ଠକ୍ ଠକ୍ ପିଟୁଛି।
ବାह ଗୋ ମାଇ ହେତେ ରେ ଜାଗରୁ
ଏ ନନି, ଯେହେତୁ ଗୋପପୁର ଏତେ ଘର ଦୁଆର ଛାଡ଼ି ଦେଇକରି ଆମର ସିଂହ ଦ୍ୱାରେ ଆସିକରି ମାଇଁ ମାଇଁ ବୋଲି ଡାକୁଛେ, ନିଶ୍ଚୟ ଆମର କେନ୍ ଚିହ୍ନାର ଜନାର ଭଞ୍ଜା ହେଇଥିବେ। ଯେ ନନି, ଏତେ ନିଶା ରାତି ଯେହେତୁ ଡାକୁଛନ୍, ନିଶ୍ଚୟ କାର କାଣା ଅଭାବ ହେଲା କାଁ ବୋଲୁଛେ, କାହାକେ କାଣା ବିପଦ ପଡଲା କାଁ, କାହାର କାଣା ଉଣା ହେଲା କାଁ। ଏ ନନି, ଯତ ଟିକେ ଆମର ସିଂହ ଦ୍ୱାରେ ଦେଖିକରି ଆସିବ, କିଏ ଗୋଟେ ଡାକୁଛେ, କାହିଁ ଯେ ଡାକୁଛେ ଆର୍ କେନୁ ଆସିଛେ।
ଶିକାର ଖାନ
ଏ ନନି, ମୋର ଗେହ୍ଲେଇ ବନି ପରେ।
ହଇଲୋ।
ଏ ନନି, ଛେବନି ଟିକେ ଦେଖିକରି ଆସିବ ଯ।
ମାଇ, ଲାଇଟ୍ କେନ୍ତା ହେଇଛେ? ଏଇଟା ଜଲୁଛେ କି ନାଇଁ ଯେ?
ଭିତର କେ ଦାବି ଦେ ରେ ମା।
ଜଲ୍ଲା ଜଲ୍ଲା।
ଲାଇଟ୍ ଦେଖ ରେ।
ଧାର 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 ରେ ଚୁର ବାଘ ଧର ଆମର ଗାର୍ଡ ସମୟ ବାଘ ଧର ଆମର ଗାର୍ଡ ମାନେ ମା, ଇଆଡ଼େ ବି ତ କିଛି ନାଇଁ ନ।
ଏ ବୁଆ।
ଧାନ ଦିଟା ଶୁଖେଇଥିନୁ, ଇଆଡ଼େ ଗା ଦେଖସି ତ।
ଇଆଡ଼ା ବୋ ହେ ବଡ଼ମୁଡ଼ିଆ।
କେହନି ଆଡ଼େ କିଛି ନାଇଁ ନ ତ ମା।
କିଏ ରେ? ଏ କିଏ ରେ?
ଇ ବୁଆ,
କିଏ ରେ?
ଇ ଲାଇଟ୍ ହେଲେ ବଢଲାନ। ଇ କେନ ଆଇଛ ଇଟା ତମେ?
ତାର ଲାଇଟ୍। ଆ ଏଟା ଆମର ଗାଁରୁ ଆଇନୁ।
କେନ ଆଇଛ? ଯେ କେନ୍ ଗାଁର ବଇନି?
ମୁଇଁ ଆମର ଗାଁରୁ ବଇନି ଯେ।
ଆର୍ କେ ସେ କାହାର ଗାଁର ବୋଇଲା? ତମର ଗାଁ ନା କାଏଁ ନା?
ହେନ୍ତା ନାଇଁ ବୋଲ ତ। ଏ ଆମ ତମର ଗାଁ ଗାଁ ବୋଲା କି ଆମର ଗାଁ ବୋଲଛୁ ଆମେ ନା।
ସେ ତମର ଗାଁ ନା କାଏଁ ନା ଆର୍ ତମର ନା କାଏଁ ନା ଯେ କହ ଜଲ୍ଦି କରି।
ହଁ। ଏ ପିଲା କହ ବୋ।
ହଁ
ତୁଇ ଖା କହ ବୋ।
ବୁଝି ଆମେ କେନୁ ଆଇଛୁ କହିମି?
ହଁ।
ଆର୍ ନେଇ କହିବା ଲାଗି ନେ ଠିଆ ହେଇଛେ।
ଏ ବାବୁ, ମୋର ଗାଁ ନା ମୁଇଁ କହିଦେମି, ତୁଇ କହିବୁ ତୋର ଗାଁ ନା।
ହଁ, ଠିକ ଅଛେ।
ଆମେ କେନୁ ଆଇଛୁ ଜାଣିଛ?
କେନ ଆଇଛ?
ମୁଇଁ ସୋନପୁର ଆଇଛେଁ।
ଏ ମାଗୋ,
ହଁ,
ମୁଇଁ ଯେ ବହୁତ ରୁଆଇଛେ ରେ ମା।
ତମର ନାଁ ମାନେ?
ମୋର୍ ନା କହିଦେବୁ ତମର।
ମୋ ନାଁ ହଉଛେ ମାନସ।
ମୋର୍ ନା ହଉଛେ ବବଲୁ।
ଜେନାଲୋ ବହୁ।
କଲିଲୋ।
ଆରେ ନାଇଁ ହଉନ ଆଜି ରାତିରେ ଦେଖ ତ, ସେ ସୋନପୁର ଉପରେ ଆଇଛନ୍ ଆର୍ ବୌଦ୍ଧରୁ ଯେ।
ହେ ମା, କିଏ କିଏ ଆସିଛନ୍ ବୋଲୁଛେ?
ବୌଦ୍ଧଟା ନା ହଉଛେ ବବଲୁ। ଆର୍ ସୋନପୁର ଯେନ୍ ଆଇଛନ୍ ପରେ ତାଙ୍କ ନାଁ ମାନସ।
ହାୟ, ଏ ନନୀ, ଏ ନା ତ ମୁଇଁ କେବେ ହେଲେ ଶୁନି ନାଇଁ ଥାଇ। ମୋର ଜାଣତରେ ଯଦି ତମର ଦାଦା ଜାଣିଥିବେ ବୋଲେ କହି ନାଇଁ ପାରେ।
ତମେ ନାଇଁ ଶୁଣଲ ଯେ ଆମର କାଁ ଯାଉଛେ ନା ନି ଯା।
ଏ ନନୀ, କାଏଁ କାମେ ଆସିଛ, କାହେଁ ଲାଗି ଆସିଛ ଯେ ମୋର ଦାଦା ଘରେ ନାଇଁ ନ ବଳବ ଯ।
ଜେନା ଗୋ ବବଲୁ,
ଓ
ମୋର୍ ଦଦା ନି ନ ଆର୍ ତମକୁ ଚିହ୍ନି ଦିଅ ବେଲେ କହି ନି ପାରୁ, ଆମେ ତ ନାଇଁ ଚିହ୍ନିବାର ତମକୁ।
ହଁ, ଆମେ ଚିହ୍ନା ପରିଚୟ ଦେମୁ ଗୋ ଦୁହିଟା।
ହୁଁ। ଇ ମା ରଖିକରି ଆଇଛ।
ନା ବୋ, ହେଟା ମାମୁଁ ବୋଲଛୁ କାଁ ଯେ?
ଓଇ
ଚନ୍ଦ୍ରସେନା ପିଲାର ମାମୁଁ।
ସତେ ଏଠି କାଁ କାଁ ନା କହନୁ, ଆମର ନି ଚିହ୍ନୁ କାଁ? ମାମୁଁ ବୋଲ ଦେବ ଯେ ହେଇଯିବା।
ଏଇଟା ନା ନା ବୋ, କହ ନାଇଁ।
କହି ଦେଖା,
ବାବୁ ନା ଗୁହାଲୁ, ମୋର ନା ପୁଆଲ ଗୁହାଲୁ ରେ ମା।
ଚେନାର ବହୁ।
ହବ କଲିଲୋ।
ମାଇ ରୂପ କସିଆ ତ ଘଏକେ ଛଣକେ ରଙ୍ଗ ବଦଲାଉଛନ୍। ଦେଖ ତ, ଅଛନ୍ ଗୁହାଲୁ ବୋଇଲେ ଆର୍ ଫନକେ ପାଲୁ ବୋଇଲେ ନ।
ଏ ନନୀ, ତାକର ଅଲଗା କେନ୍ନା ଅଛି କାଁ ଯେ ଆର୍ ଥରେ ପଚରିକରି ଆସବ ଯତ।
ଆଁ।
ଆଉ ପଚରିକରି ଆସବ ଯେ କେନ ଆସିଛ, ଆମ ନା ତାକର କାଏଁ କାମ। ଏ ନନୀ, ଆର୍ ତାଙ୍କର ପିତା ମାତାଙ୍କର ନା କାଣା ଯେ ଟିକେ ପଚରିକରି ଆସବ ଯ।
କାଁ କାମ ବୋଲେ ନ ଦେଖ ତ, ହେନ୍ତି ହେନ୍ତି ପରେ ଆଇଛୁ ଆମେ।
ଚେନା ଗୋ ଗୁହାଲୁ।
ପୁଆଲ ଗୁହାଲୁ ମୋ ନା।
ହେନ୍ତା କାଁ?
ହଏ।
ଜେନା ଗୋ ଫଲ ଗୁହାଲୁ।
ହଁ।
ମାଇଟା କଥା ବୋଲି କଥା କହୁଛ କାଁ? ତମେ ପୁରା କେନୁ ଆଇଛ ଯେ କହ, ଆର୍ କାଁ ହେଲା ଯେ ଆଇଛ ଯେ କହ ଫେନ୍ ସେଟା।
ମୁଆ କହବ ପିଲା।
କହିଦମା।
ଆଗୋ କାନ ବେରିକି ଶୁଣ, ପିଲା କହିବେ। କେନ କେନ?
ହେନ୍ତା ହେଲେ କହିଦଉ ବାବୁ।
କହ କହ ପିଲା କହ।
ମୁଇଁ କହେସି, ତୋରଟା ତୁଇ ପଛେ କହେବୁ।
ଠିକ ଅଛି।
ମୋର ନାଁ ହେଲା ଶ୍ରୀକୃଷ୍ଣ ଚନ୍ଦ୍ର। ମୁଇଁ ସେ ଗୋପପୁରୁ ଆସିଛେଁ, ନନ୍ଦ ଯଶୋଦାଙ୍କର ତନୟ ମୁଇଁ। ଏ ବାବୁ, ତୋରଟା କହ ତ କା।
ହଁ। ବାବୁ ନା ଶ୍ରୀକୃଷ୍ଣ ଚନ୍ଦ୍ର, ମୋ ନାଁ ହଉଛେ 14 ଆର୍ 15।
ଜେନା ଲୋ ବହୁ।
ହେବ କଲିଲୋ।
ଗୋପପୁର ଆଇଛନ୍ ପରେ ଲୋ, ସେ ତା ନା ପୁରା ଶ୍ରୀକୃଷ୍ଣ।
ହଁ।
ମାର ଜଣେ ଯେ ନେଇ ଆଇଛନ୍ ଗାଁ ଦେଖ ତ, ଗାର 14 15 ବୋଲছে ତାର ନା।
ହଏ ଗୋ, ମୋର ନାଁ 14 ଆର୍ ମୋର ଟାଇଟିଲ 15।
ଏ ନନୀ, ଏ 14 15 ବେଲେ ତ କିଏ ଆମେ ନାହିଁ ଜାଣି।
ୱାଓ।
ହେଲେ ଶ୍ରୀକୃଷ୍ଣ ବୋଲେ ଆମେ ସେ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା ସ୍ୱୟଂ ନାରାୟଣ କି ବୁଝୁ।
ହଁ। ତାର ସଖାଟେ ଗୋ, ମୁଇଁ ତାର ସାଙ୍ଗ ଦେ।
ଛେ ନନୀ,
ହଁ।
ୱାଓ।
ସେ ଭଗବାନ କାଣା ଆମର ଘରକେ ଏତ୍କି ରାତି ଆସିବେ ତମେ ବିଶ୍ୱାସ କରୁଛ? ଏ ନନୀ, କେତେ କେତେ ପୁଣ୍ୟ କାମ ଅର୍ଜନ କଲେ ମଧ୍ୟ ସେ ଭଗବାନଙ୍କର ଦର୍ଶନ ପାଇମୁ ବୋଇଲେ ଭଗବାନଙ୍କର ଦର୍ଶନ ନାଇଁ ମିଲବାର।
କାଣା ଲୋ?
ଆର୍ ଆମେ ଏନ୍ଥେ କାଣା କାଁ ପୁଣ୍ୟ କାମ କରିଛୁ ଯେ ଭଗବାନ ନିଜେ ଆଜି ଆମର ଘରେ ବିରାଜମାନ ବୋଲୁଛେ।
ହୁଁ।
ଏ ନନୀ, ନିଶ୍ଚୟ କେନର ଚୋର ମାନେ ହେଇଥିବେ ଲୋ ନନୀ, ଚୋର
ହଏ।
ଏ ବୁଆ ହୋ, ଓ ଚୋର ନୁହେଁ ରେ ମା।
ହେଇଥିବେ। ସେ ନନୀ, ହେନ୍ତା ହେଲେ ନିଜେ ଉଠିକରି ଯିବାକେ ପଡବା ନାଇଁ କା?
ଆସ ଦେଖି ଆସ।
ହେ ନନୀ, ଆଗୋ ନିଦ୍ରାରୁ ଉଠିନ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ।
ୱାଓ।
ଆରେ ଦୁରାଚାର ତୋର ତସ୍କର, କି କାର୍ଯ୍ୟ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। କେଉଁ ଦେଶ ଘର କାହାର କୁମର, ତୋର କେଉଁ ଦେଶ ଘର ତୁଇ କାହାର କୁମର ଲମ୍ପଟରେ। କହି ମୋର ପୁରୁ ଅନ୍ତର।
ବାବୁରେ ବାବୁଲୁ, ଚୁର ଲମ୍ପଟ ତସ୍କର କେତେ କାଣା କହିଲେ ପଲ ଭାଗ ବି ବୋଲୁଛନ୍।
ଏ ବୁଆ ବୁଆ ନେଇ କହନ, ମତେ ଭେଦି ଯାଉଛେ ପିଲା। ମା ହା ଯେନ୍ କଥା ମାନେ କହିଲେ ନ ଯେ ଚୁର ପରେ ଆମେ ପରେ ଚୁର।
ହଏ,
ଖାଲି ଘରକେ ଟିକେ ଯାସୁଁ ତ ଖାଲି କେନ୍ତା କରି ଏଣ୍ଟରଡ କର।
କାଁ କରବ
ଏଣ୍ଟରଡ ବୋ ଇଂରାଜୀ ବି ପଢିଛେ ଯେ ମୁଇଁ ଟିକେ ଖାଲି ଭିତରକେ ଯାସି ବୋଲଛେ।
ଯେ କାଁ କରବେ?
ଏଣ୍ଟର ବୋଲେ ଭିତରକେ ନେତେ ବୋଲେ ବୋଲছিନି ମୁଇଁ।
ହେନ୍ତା ବୋଲୁଥିଲୁ। ଠିକ ଠିକ ଠିକ। ବାବୁରେ, ଆମେ ହେଲେ ଡରୁଛୁ କାଁ?
କାଇଁ ଡରବୁ?
ଆଗ ମୋର ନାମ କୃଷ୍ଣ, ମୁଁ ନନ୍ଦ କୁମାର, ନନ୍ଦ ଯଶୋଦାଙ୍କର ଗଳାର ହାର। ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଇ କ୍ଷଣିକେ ହୁଏ କୋଟି ଅବତାର ଗୋ, ନ ଚିହ୍ନି ଦେଉଛ ଗାଳି।
ଅବତାର ଦେଖବ କା? ଆ ଦେଖିଆ ଅବତାର ଦେଖ।
ଆଗ ତୁମର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛି ଧାଇଁ। ଆଗ ତୁମର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛି ଧାଇଁ। ଏ ଦିଅ ତୋର କବାଟ ଖୋଲି ଚାନ୍ଦ ମୁହିଁ, ଦିଅ ତୋର କବାଟ ଖୋଲି ଚାନ୍ଦ ମୁହିଁ ଗୋ, ଦିଅ ତୋର କବାଟ ଖୋଲି ଗୋ।
ଆଗୋ ଯେବେ ତୁ କୃଷ୍ଣ, ତୁ ନନ୍ଦ କୁମାର, ତୁ ପରମ ବ୍ରହ୍ମ, ତୁ ପରମେଶ୍ୱର, କ୍ଷଣିକେ ହେଉ କୋଟି ଅବତାର, ଏବେ ଜଣାଯିବ ତୋର ଖବର ଜିନନି।
ଅବତାର ଦେଖବ କାଁ?
ଏଟା ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ହେନ୍ତା ହେଲେ ଚତୁର୍ଥ ମୂରତି ଟିକେ ଦେଖିକରି ଆସବ ଯ ତ।
ହଁ। ଦେଖାମା ଭାଇ।
ହଁ।
ପିଲା, ମୂର୍ତ୍ତି ଦେଖାମା ଆଜି। ତୋର ହେଟା ଟେକା ନବ। ହେ ତୋର ହେ ଛତା ଟେକା। ହେଟା ହଁ, ଠିକ କହୁଛୁ। ଶଙ୍ଖ ଚକ୍ର ଗଦା ପଦ୍ମ। ଏ ମା, ଦେଖିଆ ୟା।
ଆରେ ଗାଛୁଆ ମତେ ଶୀତ ମାସେ ବି ଝାଲ ଦେଇଦେଲା।
ଝାଲ ଦେଇଦେବା, ଦେଖିଦେଲେ ଝାଲ ଦେବା ନ ମା।
ହିମା ସତେ ଏ ନଣୀ, ସତ ତମେ ଚତୁର୍ଥ ମୂରତି ଦେଖିକରି ଆସିଛ?
ଆର ପାରେ ଦେଖିଆ।
ହେ ନଣୀ।
ଆଗ ପିନ୍ଧୁଛେ ରେ ଭୋର ଭୋର।
ଛି ନଣୀ।
ଚକ୍ର ଏ ମା, ଚକ୍ର ଦେଖ, ସୁଦର୍ଶନ ଚକ୍ର।
ହେ ଚତୁର୍ଥ ମୂରତି ତ ଦେଖୁଛୁ, ହେଲେ ଅସ୍ତ୍ର ଶସ୍ତ୍ରର ନାମ ମାନେ କାଣା କାଣା ବୋଲୁଛେ?
ଏଟା
ଠିକ ପଏଣ୍ଟ କେ ଧର।
ଠିକ କହୁଛୁ, ଠିକ ପଏଣ୍ଟ।
କହିଲେ।
ଏଇଟା ଚକ୍ର, ଏଇଟା ଯେନ୍ ଏଇଟା କିନ୍ଦରୁଛେ, ଦେଖୁଛ କି ନି ନ?
କେନ୍ତା କିରବା ଦେଖବ।
ହଁ।
ଏ ନଣୀ, ଏଟା ସେ ଇଚ୍ଛାଧାରୀ ଚକ୍ର ହେଇଥିବା।
ହଏ।
ନାଇଁ କାଁ? ମନ ଇଚ୍ଛା ଯେତେବେଳେ ଇଚ୍ଛା କଲେ ସେତେବେଳେ କିନ୍ଦରୁଛେ।
ସବୁ ଦର୍ଶନ ନେଇଦେ, ସବୁ ଦର୍ଶନ ନେଇଦେ।
ଚେ ନଣୀ, ଆରେ ଭୁଜନି ହାତେ ଯେନ ଅଛି, ଏଟା କାଣା ବୋଲୁଛେ?
ଗଦା ପଦ୍ମ ପରେ ଏଇଟା କର ହେଇଛେ ଗୋ।
ଛି ମା ଗୋ।
ଏଇଟା ଗଦା ପଦ୍ମ, ଏଇଟା କାଣା ହେଟା ବୋଲଛ କଣ ଲୋ? ମୁଇଁ କେତେ ହେତା ମୁଇଁ।
ତୁଇ କିଛି ନି ଜାନବାର କାଁ ବୋ ବେଟା?
ଗଦା ପଦ୍ମ ଗୋ।
ହଁ।
ହଁ, ଶଙ୍ଖ ଚକ୍ର।
ଇତାର ନାଁ
ଦେଖ, ଏଇଟା ଶଙ୍ଖ, ଏଇଟା ଶଙ୍ଖ, ଏଇଟା ଚକ୍ର, ଏଇଟା ହଉଛେ ଗଦା, ଏଇଟା ହଉଛେ କଢ଼ ହେଇଛେ ଏବେ ପଦ୍ମ ମା।
ଛି ମାମୁ ଗୋ।
ହଏ।
ତମର ଶଙ୍ଖ କେନ୍ଟା?
ଶଙ୍ଖ ହେ ଦେ, ଫୁକବ ଆନ୍ଦ।
ନାଇଁ ଫାଟି ଯିବା।
ହେ ନନୀ, ମତେ ଏନ୍ତା ଲାଗୁଛେ ଯେ ପ୍ରକୃତିରେ ମୁଇଁ କେନ୍ ଯୁଗେ କେନ୍ ପୁଣ୍ୟ କାମ କରିଥିନି ଯେ ଆଜି ନିଶ୍ଚୟ ସେ ଭଗବାନଙ୍କର ଦର୍ଶନ ମିଳିছে।
ଦର୍ଶନ ଦେନୁ।
ଚେ ନନୀ, ହେଲେ ବି ମତେ ବିଶ୍ୱାସ ନାଇଁ ଲାଗବାର କିଏ। ଏ ନନୀ, ହେ ପିଲାକେ କହି କରି ଆଇବ ଯେ ମୋର ବହୁ ପରେ କଥା ଗୋଟେ ପଚରାବେ, କହିପାରବ କାଁ ବୋଲବ ଯତ?
ଆଲୋ, ଏ ମକୁଟ ପିନ୍ଧୁ କେ କହମି?
ହଏ।
ଚିନା ଗୋ ମକୁଟ ପିନ୍ଧୁ।
କାଣା ରେ?
ଆ କୃଷ୍ଣ ବଦଲେ ନା ଗୋ କୃଷ୍ଣ।
ହଁ।
ମୋର ବହୁ ପରେ କଥାଟେ ପଚରାବେ, କହିପାରବ କାଁ?
ଯେ କେନ୍ତା କର୍ମା ବୋ? ତମେ ମତେ ଯାହା ପଚରଉଛ ପଚର।
ଚିନା ଲୋ ବହୁ।
ହଁ।
ଓ କଲିଲୁଆ।
ମାସେ ବଡ଼ କୃଷ୍ଣ ତ ଛୋଟ କୃଷ୍ଣ ଜ ହେଇଯାଉଛେ।
ହଁ, ମୁଇଁ କଳା କୃଷ୍ଣ।
ହେ ନନୀ, କାଁ ବୋଇଲେ?
ଯାହା ପଚାରବ ପଚର ବୋଲୁଛନ୍, ତୁଇ ବି ପଚରା ବୋଇଲେ ମତେ ଜାଣିଲ।
ସବୁ ଜାଣିଛୁ ଆମେ।
ହେ ମା, ହେନ୍ତା ବୋଲୁଛନ୍।
ହଁ।
ହେ ନନୀ, ହେନ୍ତା ହେଲେ ପଚରେ ଦେଖମା ନାଇଁ କା?
କେନ୍ ପୁରାଣ
କେନ୍ ପୁରାଣ ନେମୁ? ମାମୁ ଗୋ, ହେ ସମୁଦ୍ର ପାଣିକେ ହାତ ନାଇଁ ମାର।
ହଁ। କାଁ ହେଲା ଯେ?
ଏ ପିଲା, ଏନ୍ତା ଲହଡ଼ାଟେ ଆଇବା ଯେ ଘାକେ ଦୋପଲାରେ ଲାଗି କରି ଥିବ।
ହଁ। ଏ ଲହଡ଼ା ହେଲେ ଲଇ ଦେବୁ।
ମାମୁ ଗୋ, ତୁମର ନିଜର ଖୁଡ଼େ ନିଜେ କାଦକେ ନାହିଁ ମାଡ଼।
ପାର ହେଇଯିବା। ଠିକ କହୁଛ ଯେ।
ଏ ପିଲା, ହେ କାଦକେ ଧୋଇବାକେ ହେଲେ ହେ ପାଣି ବି ନାଇଁ ମିଲି।
ହଁ। ତମେ ନହେଲେ ଧୋଇ
ନାଇଁ କାଲ ନନି, ଆରେ ପୁରାଣ ଶାସ୍ତ୍ରର କଥା ତ କାହିଁ କେତେ ଦୂରେ ଅଛି।
ହେନ୍ତା କାଁ?
ସେ ପିଲା, ପ୍ରକୃତରେ ଯଦି ତମେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ, ହେନ୍ତା ହେଲେ ଏ କଥାଟା କହିବ।
ହଁ। ରେ ବୁଆ।
ହେ ମୋର ଭାବର ଭୁଲା,
ପଳଉଛେ ରେ ବୁଆ।
ହେ ତୁମେ ଚକା ଡୋଲା। ହେ ନନି, ଇମାନେ।
ବେଶୀ ଉତ୍ପାତ ହଉଛନ୍।
ନା ବାବୁ ଉତ୍ପାତିଆଟା, ମୁଇଁ ଉତ୍ପାତିଆଟା।
ଏ ନଡ଼ି, ହେ ପିଲାକେ ପଛରେ କରି ଆସିବ ଯତ କୃଷ୍ଣଚନ୍ଦ୍ର ଭଗବାନଙ୍କର କେତେଟା ଅବତାର।
ଠିକ ମାନେ ଧରୁଛ ତମେ ବହୁ, ଠିକ ଟା ଧରୁଛ। ଜେନା ଗୋ କୃଷ୍ଣ,
ଓ
କେତେଟା ଅବତାର ବଳ କହ, ଏଛେନ୍ ଛାଡୁ ନେଇ।
କେତେଟା ଅବତାର, କେତେଟା ଅବତାର, କେତେଟା ଅବତାର ଦେଖମୁ ବୋଲଛ?
ହଏ, କେତେଟା ଅଛେ ଯେ କହ।
କେତେଟା ହେଟା କେତେ ଗଣମି ମା?
ଏ ନରୀ, ଗୋଟେ ବାମନ ହେଇକରି ଯଦି ଆକାଶର ଚାନ୍ଦକେ ହାତ ନ ପାବେ,
ହଁ,
ଠିକ କହିଛ ବହୁ।
କେବେ ହେଲେ ହାତ ପାଇବା?
ଓହୋ, ହଁ, ଏ ବୁଆ ଗୋ ଚୋର ବୋଲଲା
ଠିକ ହେନ୍ତା ଗୋଟେ ଚୋର ହେଇକରି କୃଷ୍ଣଚନ୍ଦ୍ର ଭଗବାନଙ୍କ ନାଁ ଧରିଦେଲେ କାଣା ଭଗବାନ ହେଇଯିବ?
ସମାଲି।
ପଇଁତି ବି ନାଇଁ ନା କୃଷ୍ଣ।
ଛେ ବାବୁ ଗୁଆ, ଏ ମୋର ଭାବର ଭୁଲା, ହେ ମୋର ଚକା ଡୋଲା, ଭାବର ଭୁଲା ଚକା ଡୋଲା, ମନ୍ଦର ଧର ହରି ନନ୍ଦର ମୋଲା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ଦିଅ ହୋ ଜ୍ଞାନ ଚାବି ମାଲା। ହେ ନନି, ହେ ମୋର ଭାବର ଭୁଲା ଚକା ଡୋଲା, ମନ୍ଦର ଧର ହରି ନନ୍ଦର ମୋଲା। ସେ ବାବୁ ଗୁଆ, ଏବେ ବି ମୌକା ଅଛେ, ମାନି ଯଶୁନା କି ତମେ ପ୍ରକୃତରେ ଚୋର ବୋଲି କରି।
ହଁ ବାବୁ,
ଚୋର ନାଇଁ ହେଇକିରି କେନ୍ତା ଚୋର?
ଆମେ ଚୋର ଯେ ଚୋର ବୋଲୁଛ ଆମକୁ।
ଦେଖୁଛ ନନି, କଥାରେ ଅଛେ ଚୋରର ମୁହଁ ସବୁବେଳେ ଟାଣ।
ହଏ।
ଚୋରେଇ କରି ପଛେ ଥିବେ, ହେଲେ କେବେ ନାଇଁ କହନ୍ ଯେ ଆମେ ଚୋର ବୋଲି। ଏ ନନି, ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ବାବୁ ଗୋ, ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ଅଧମ ବିପିନ ମୋର ପଚାରିଲା।
ହଁ ଗୋ ମାଇ।
ଏ ମୋର ଭାବର ଭୁଲା ଚକା ଡୋଲା, ମନ୍ଦର ଧର ହରି ନନ୍ଦର ବୋଲା। ଏ ମୋର ଭାବର ଭୁଲା ଚକା ଡୋଲା, ମନ୍ଦର ଧର ହରି ନନ୍ଦର ବୋଲା। ହେ ନନି, ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ସେ ପଞ୍ଚକୃଷ୍ଣ ମଧ୍ୟରୁ କେନ୍ କୃଷ୍ଣ ଆସିଛନ୍ ଆର୍ ତାଙ୍କର ବାସସ୍ଥାନ କେନେ, ଆଉ ସେ ପଞ୍ଚକୃଷ୍ଣ ମଧ୍ୟରୁ କେନ୍ କୃଷ୍ଣ ଆସିଛନ୍, ଟିକେ ପଚେଇ କରି ଆସିବ ଯତ।
ହ୍ୟାଲୋ ଜେନା ଗୋ,
ହଁ,
ପଞ୍ଚ କୃଷ୍ଣ ରୂପରେ କିଏ ଆଇଛ ଯେ କହ, ଆର୍ ତମେ ହଲେ କହ।
ମୁଇଁ କହେମି ମାଇ କହି ସାରିଲେ କହେମି ସତ୍।
ହଁ ହଁ,
ବୋଇଲେ ବାବୁରେ କହିଦମା। ଆଁ ଯେ ଗୋଟେ କଥା କାଣା ହେଇଛେ ଜାଣିଛୁ? ମାଇ ଘରକୁ କହ ଯେ କହିଦେଲେ ଆମକୁ ବିଶ୍ୱାସ କରବେ କାଇଁ ଯେ
ନା ଗୋ,
କାଁ
ଚୋର ନେଇ ବୋଲବେ ବଲ।
ଚୋର ନାଇଁ ବୋଲବ ତ କହିଦେବ, ଯାଅ ତ ପଚରବା ଗୋ, ବିଶ୍ୱାସ କରବେ କି ନି?
କାଁ ବୋଇଲ ଯେ ଆମେ କାଁ କର ତମକୁ ବିଷ ଦେତୁ, ବିଷ ନାଇଁ ଦଉଁ।
ନା ଗୋ, ତୁଇ କେନେ ତେଲ ଦଉଛୁ ମା?
କାଁ ବୋଇଲ ସେ?
କେନେ କାଣା କହିଲେ କାଣା ବୁଝୁଛେ? ଆମକୁ ବିଶ୍ୱାସ କରବେ କି ନି? ଆମେ ଚୋର ନୁହେଁ ବୋଲିକିରି କହିବେ କି ନି ବୋଲୁଛୁ।
ହେନ୍ତା ନି ବସ ଜାଣିଲ ବହୁ।
ଏ ନରୀ, ଭଇରା ବୋଲୁଛେ, ଚଡ଼କ ମାରୁଛେ ଯେ ପିଟି ହେଉଛେ ମୋର କାନେ।
ହଏ,
ଆରେ ଅନ୍ଧୁଆ ମୁହଁକେ ଲାଜ ନାଇଁ ନ ଯେ ଏ ନନୀ, ସପନ ଦେଖୁଛେ ଦିନ ଠାନେ।
ଦେଖୁଛୁ।
ଏ ନନୀ, ଇତାକୁ ଯଦି ଲାଜ ମତ ଥିତା, ଲଜ୍ଜା ସରମ ଥିତା, କେବେ ହେଲେ ସେ ଭଗବାନଙ୍କ ନାଁ ନେଇକରି ଚୋର କାମ କରତେ?
ଆଗୋ। ହୁଁ।
ବାବୁ, ସଭାରେ ସ୍ତ୍ରୀ ନାରୀ ଜାତି ବେଦ ପୁରାଣ ନ ପଢନ୍ତି।
ଓ। ହଁ।
ହେନ୍ତା ହେଲେ କୁହ ତ ଟିକେ ଘା ଦେଖମି।
ତେଣୁକରି ସେ ବେଦ ଶାସ୍ତ୍ରର କଥାଟି ଆମେ କହିଦେମା ଆଜି।
ହଁ। ହଁ।
କାଣା ହେଇଥିଲା?
କାଁ ହେଇଛେ?
ଏ ବାବୁ, ଆଗୁ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ଓ।
ଆଗୁ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ। ଏ ବାବୁ, ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ବାସ୍ ବାସ୍। ଆଚ୍ଛା।
ସେ ଯୋଗମାୟା ଯୋଗ ନିଦ୍ରା ଜାନତେ, ଯୋଗମାୟା ସପ୍ତେ ଗୁପ୍ତେ ଭେଟନ୍ତି ଯେ ବିନ୍ଦୁ ଟଳି ନ ତୁରିତେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତେଣୁକରି କାଣା ହେଇଛେ?
କାଁ ହେଇଛେ?
ଆଗୁ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ରେ ଅନାଦି ବ୍ରହ୍ମ।
ହଁ।
ମାମୁ ଗୁଆ, ଯଦି ସଂସାର ଯଦି କେହି ନାଇଁ ଥିଲେ, ଏ ପିଲା କେନୁ ଏତେ କଥା ଜାଣିଲେ ବୋଲୁଛେ?
ହୟ ହୟ।
ଏ ମା, କେନ୍ କେନ୍ ପାର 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 ପଡ଼ିছে ଇଏ କାଁ ସେ?
ବାବୁରେ, ସ୍ୱୟଂ ସୃଷ୍ଟିକର୍ତ୍ତା ମୁଇଁ, ଜଗତର ନାଥ ଜଗନ୍ନାଥ ମୁଇଁ ନାଇଁ ଜାନେ କାଏଁ?
ହଁ। ଏ ବା, ତତେ ସବୁ ଜାଣିଛୁ।
ହେ ପିଲା, ତାକର ମନ ମନା କିନି ହାତେ ଲାଗି ଚୁପଟା ହେଇକରି ବସିଥିଲେ।
ବାବୁରେ,
ହয়তো।
ଦେଖୁଛୁ,
ଯାଉ ଜଣେ ବାକି ଯାଉ ଶୋଇଦେ ପୁତା, ଶୋଇଦେଲେ ମହି ଭାତ।
ଠିକ କହୁଛୁ, ଲଇଁ ଦେଲେ ସମୁଦ୍ର ପାର କହିଲୁ ଯେନ୍ତା ନାଇଁ।
ହଁ।
ତେଣୁକରି କାଣା ହେଇଛି? ଆଗ ସେ ଯୋଗ ମାୟା ଯୋଗ ନିଦ୍ରା ଜାନତେ, ଆଗ ସେ ଯୋଗ ମାୟା ଯୋଗ ନିଦ୍ରା ଜାନତେ, ଇ ଯୋଗ ମାୟା ସପ୍ତେ ଗୁପ୍ତେ ଭେଟନ୍ତେ ଯେ ବିନ୍ଦୁ ଟଳି ନ ତୁରିତେ। ଆଗ ସେ ଆଦି ମାତା ଗର୍ଭେ ଆର ପଞ୍ଚ ଭାଗ ହୋଇ, ଆଗ ସେ ଆଦି ମାତା ଗର୍ଭେ ଆର ପଞ୍ଚ ଭାଗ ହୋଇ, ଇ ପ୍ରବେଶିଲୁ ଅଦଭୂତେ ଗୋ ସଜନୀ, ପ୍ରବେଶିଲୁ ଅଦଭୂତେ ଗୋ ସଜନୀ, ପ୍ରବେଶିଲୁ ଅଦଭୂତେ, ପ୍ରବେଶିଲୁ ଅଦଭୂତେ ଗୋ ସଜନୀ। ପ୍ରବେଶିଲୁ ଅଦଭୂତେ ଗୋ। ବାବୁରେ, ସେ ଆଦି ମାତା ଗର୍ଭ ପାଇଁ ପଞ୍ଚ ଭାଗ ହୋଇ ପ୍ରବେଶ କରିଥିଲୁ।
ସେ ବାବୁ ଗୁଆ, ଯେନ୍ ପଞ୍ଚଭାଗ ହେଇ ପ୍ରବେଶ କରିଥିଲ, ସେ ପଞ୍ଚଭାଗ ମଧ୍ୟରୁ କିଏ କିଏ, ତାଙ୍କର ନାଁ ମାନେ କାଣା କାଣା, ଆର୍ ଚାରିଟା କେନ୍ ଆଡ଼େ ଗଲେ ଆର୍ ଏକଲା ଆସିଛ ବୋଲେଛେ?
ତେଣୁକରି ହଏ ହଏ। ହଁ।
କହୁଛ।
ବାବୁରେ, ତେଣୁକରି କାଣା ହେଇছে ଜାଣିଛୁ?
କାଁ ହେଇଛେ?
ସେ ଆଦି ମାତା ଗର୍ଭରୁ ଆଗୋ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ
ହଁ।
କାଣା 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 କାଣା?
ବୋଲି ଜାଣ।
ଦେଖ
ନାଇଁ ବୁଝିପାରିଲ?
ନାଇଁ ପାରବା।
ହୁଁ।
ଏ ବାବୁ, ଆଗୋ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ସେ ବାବୁ ଗୁଆ, ଇଟା ଯେନ୍ କହୁଛ ବିରାଟ ସୁରାଟ ମୁରାଟ କୃଷ୍ଣ
ହଁ ଗୋ ମାଇ। ହଏ ହଏ।
ହଁ।
ଭବ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ, ତ ସେ ମଧ୍ୟରୁ ତମେ କେନ୍ କୃଷ୍ଣ?
ହଏ ହଏ।
ଦେଖୁଛୁ।
ଦେଖୁଛୁ ପିଲା,
ଏ ବା, ନେଇ ସମୟ ଜନ ତାର ଘରକେ ଗୁନ୍ଦଲାବେ।
ଖାଲି ଗୁନ୍ଦଲେ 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 ଗୁନ୍ଦଲେ। ଯେ ବାବୁ, ହାରେ ମତେ କରିଦେ ଗୋ ପାଗୁଲା, ଏ ମତେ ଏ କରିଦେ ଗୋ ପାଗୁଲା ରେ ଗୋ, ଏ ନବ ଚଏଲା ରେ ଗୋ, ନବ ଚଏଲା।
ଆମର ଇଚ୍ଛା, ଆମର ଘରକେ ଆସିଛ।
ଆରେ ମତେ କରିଦେ ଗୋ ପାଗୁଲା, ଏ ମତେ କରିଦେ ଗୋ ପାଗୁଲା, ଆଗୋ ମତେ କରିଦେ ଗୋ ପାଗୁଲା ରେ ଗୋ, ନବ ଚଏଲା ରେ ଗୋ, ନବ ଚଏଲା, ନବ ଚଏଲା ରେ ଗୋ, ନବ ଚଏଲା। ବାବୁରେ, ମାଇ ଘରେ କାଁ ବୋଇଲେ?
ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଁ।
ମୁଇଁ ଯେନ୍ଟା କହିଲି ଯେ ମାଇ ଘରେ ବୋଲଛ, ତମେ କେନ୍ କୃଷ୍ଣ ଆସିଛନ୍ ବୋଲୁଛ?
ହଏ।
ହେନ୍ତା ହେଲେ କହିଦେମା।
କହିଦେ।
ଆଗୋ ବିରାଟ ସୁରାଟ ମୁରାଟ କୃଷ୍ଣ ଭକୃଷ୍ଣ ଭବ କୃଷ୍ଣ ବୋଲି ଜାଣ। ସେ ଆଦି ମାତା ଗର୍ଭୁ ହେଲୁ ଜନ୍ମ ଗୋ, ଆରେ ମୁଁ ଅଟଇ ଭବ କୃଷ୍ଣ। ଏ ବାବୁ, ଆଗୋ ଅନ୍ୟ କୃଷ୍ଣ ମୁହିଁ ଆର ନୁହେଁ ପ୍ରିୟ ସହି। ଆଗୋ ଅନ୍ୟ କୃଷ୍ଣ ମୁହିଁ ଆର ନୁହେଁ ପ୍ରିୟ ସହି। ଇ କେତେ ପଚାରୁ ମୋର ନାମ ଗୋ, କେତେ ପଚାରୁ ମୋର ନାମ ଗୋ, କେତେ ପଚାରୁ ମୋର ନାମ ଗୋ ସଜନୀ। ମୁଁ ଅଟଇ ଭବ କୃଷ୍ଣ, ଆର୍ ମୁଁ ଅଟଇ ଭବ କୃଷ୍ଣ ଗୋ ସଜନୀ, ଆସିଛି ତୋର ସଦନ ଗୋ। ଯେ ମାଇ ଗୋ, ଇହାଦେ ବିଶ୍ୱାସ ଲାଗଲା କି ନି ବୋଲୁଛେ।
ଛି ନନୀ, ପିଲାର କଥା ଶୁଣିଛେ। ହେ ବାବୁ ପରେ ସେ ଗୋପପୁରେ ପରେ ଗାଈ ଚରଉଥିଲେ।
ହଏ।
ଠିକ ହେ ଟାଇମ କେ କିଏ କଥା ହେଲା ବେଲେ କେ ଏ କଥା ଶୁଣିକରି ବି ତ ଆସିଥିବେ। ଛେ ନନୀ, ବନେ ବେଲ ହେଲାନ, ବାବୁ କାଣା ଗୋଟେ ହାତେ ଧରିଛନ୍ ଯେ ଚିକ୍ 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 କରୁଛେ ବୋଲୁଛେ।
କିଏ ଜାନେ ମା, ହେଟା ମୁଲୁ ତ ଧରିଛେ।
ହେ ନନୀ, ଯ ତ ଟିକେ ପଚେଇ କରି ଆସିବ, କାଣା ଗୋଟେ ହାତେ ଧରିଛନ୍ ଯେ।
ହଁ। ବାହଲା କେବେ ରେ?
ଏ ହେନ୍ତା ନି ବୋଲ।
କେବେ ହେଲା ଏଟା? ବୁଆ ହୋ, ଓ ମା।
ଯେ ହାତା ପରେ କାଁଟା ଧରିଛ ଯେ କହ।
ବାବୁ।
ହଁ।
କାଣା ଧରିଛୁ ଯେ ଏଟା କହ। ମୁଇଁ ଏଇଟା ଧରିଛେ ମା ଢୋଲ ଖଡ଼ା।
ଏଟା ବଂଶୀ ଧରିଛନ୍ ବାବୁ ବଲ।
ବାବୁ ବଂଶୀ ଧରିଛନ୍।
ଜେନା ଲୋ ବହୁ।
ହଁ କଲି ଲୋ।
ବଂଶୀ ପରା ଧରିଛନ୍ ହେଟା।
ଇମା ବଂଶୀ।
ହଏ।
ଏ ନନୀ, ବଂଶୀ ଭଳିଆ ଅଛି ମୋର ସେ ପିଲାଦିନର କଥାଟେ ମନେ ପଡ଼ିଗଲା।
ହଁ।
ଯେତେବେଳେ ସେ ମୋର ନଟଖଟିଆ କଳା କାନୁ ସୁରୁପିଲା କୁଞ୍ଜ ମାରିଆ ସେ ବଂଶୀ ବଜେଇ ଦଉଥିଲେ, ତାଙ୍କର ସାତ ସ୍ୱରରେ ମୋର ମନକେ ମୋହି ନେଉଥିଲେ। ମୁଇଁ ପୁରା ଆଚଳିତ ବିଚଳିତ ହେଇଯାଉଥିଲି, ହେ କୋନ ସେ କୋନକେ ଆର୍ ସେ କୋନ ସେ କୋନକେ ହେଇଯାଉଥିଲି।
ସତେ କେଁ ଲୋ?
ଏ ନନୀ, ତାଙ୍କର ବଂଶୀର ସାତ ସ୍ୱରକେ ଶୁଣି ମୁଇଁ ପୁରା ବାଉରି ହେଇଯାଉଥିଲି, ପାଗଳି ହେଇଯାଉଥିଲି, ରହି ନାଇଁ ପାରୁଥିଲି।
ୱାଓ।
ମତେ ପୁରା ଛିନା ଛିନା ବନା ବନା ଅନ୍ଧକାର ଲାଗି ଯାଉଥିଲା। ଠିକ ହେନ୍ତା ଏଟା ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ହେ ବଂଶୀର ସ୍ୱାତ ସ୍ୱର ଟିକେ ବଜେଇ କରି ଆସିବ ଯତ।
ହେ ବଂଶୀ ପରେ ବଜ ପରେ ଶୁନବେ ମୋର ବହୁ, ତାପରେ ଯାଇ ସତ୍ କରବେ।
ବାବୁ।
ଏଟା କାଁ ହଉଛେ? ହ୍ୟାଲୋ ହ୍ୟାଲୋ ଚପ୍।
ହେନ୍ତା ହେଲେ ବଜଉଛୁ ଶୁନା ବଲ। ହଇ। ହଇ।
ଦହି ହେଇଯାଉଛି ରେ ବୁଆ। କାଣା ସମ୍ଭାଳିବାରେ ସେଟା? ଖୁବ୍ ଖୁବ୍ ପୁରା ଦହି କରିଦେ।
ହେ ନନୀ, ମତେ କାହେଁ ଯେ ଆଜି ଏନ୍ତା ଲାଗୁଛି, ଏନ୍ତା ଲାଗୁଛି କି ମୋର ଚାରି ଆଖେ ପାଖେ ଯାହାକେ ମୁଇଁ ହଜେଇ ଦେଇଛେ, ଯାହାନୁ ମୁଇଁ ଦୂରେଇ ଯାଇଛେ, ସେ ଅଛି,
ଆର୍ ଘା। ଏ ବୁଆ।
ସତେ କେଁ?
ହେଲେ ମୁଇଁ ଚିହ୍ନି ନାଇଁ ପାରୁଛେ, ଜାନି ନାଇଁ ପାରୁଛେ। ଏ ନନୀ, କାହେଁ ଯେ ମତେ ଆଜି ଏନ୍ତା ଲାଗୁଛେ, ଯାହାକେ ଛୁଆ ଦିନୁ ହଜେଇ ଦେଇଛେ, ସେ ମୋର ପାଖେ ପଳେଇ ଆଇଛେ, ହେଲେ ମୁଇଁ ତାହାକେ ଦେଖି ନାଇଁ ପାରୁଛେ।
ଧର ମା। ବାରିବାରେ।
ଏ ନନୀ, ହେଲେ ଗୋଟେ କଥା, ଏ ସାତ ସ୍ୱର ନୂଆ ନୂଆ ଶିଖୁଛନ୍ କାଁ ବୋଲୁଛେ।
ହଁ। ହେଇଥିବା ପୁତୁରା।
ମାମୁ ଗୁଆ, ସାତ ସ୍ୱର ତ ବଜାଲେ, ହେଲେ କେନ୍ କେନୁ ଟୋନ୍ ମାନେ ଆଣିକରି ଭର୍ତ୍ତି ଦେଲେ ଯେ ମୁଇଁ ବି ଜାଣି ନାଇଁ ପାରନି।
ଓ। ହଁ। ହଁ। ଆହା।
ଭାବୁଛନ୍ ପିଲା କିବୋର୍ଡରେ କିବୋର୍ଡ ମାଷ୍ଟର ବଜେଇ ଦେଲେ ସାତ ସ୍ୱର ହେଇଯିବା, ହେଲେ ସାତ ସ୍ୱରର ଟୋନ୍ ମାନେ କେନ୍ କେନ୍ ଆଡ଼େ ଗଲା ବୋଲୁଛେ।
ହଁ। ହଁ। ଏ ବୁଆ।
ଏ କିବୋର୍ଡ ମାଷ୍ଟର ଆଜି କହିବେ।
ବାବୁ। ଯାବ।
ସେ ମାମୁ ଗୁଆ, ଏତେ ଆର୍ ଗୁଲଗୁଲା ନାଇଁ କରୁ।
ହଁ।
ନାଇଁ କା?
ହେ।
ହଲମାଲ ଯଦି ରସ ରସ କାନ୍ଦଲେ, କିଏ ଭୁଲତାବା?
ହଁ। ଏ ମା, ଭୁଲତାବା ଲାଗି ଆର୍ କିଏ ହେଲେ?
ହଁ ଗୋ ମାମୁ, ସେ ପିଲା, ଏହାଦେ ଗୋଟେ କଥାଟି ପଚରାମୁ, ଗୋଟେ ଗୁପ୍ତ କଥା ପଚରାମୁ, ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ନିଶ୍ଚୟ କହିବେ।
ହଁ। ସତ କଥା।
ସେ ନନି, ଚ ତ ଟିକେ ପଚରି କରି ଆସିବ। ଆର୍ ପଚରାମୁ କି ବାଟେ ବାଟେ ପଲାବ ବୋଲବ ଯ।
ସିନା ଗୋ, ଆର୍ ପଚରାମୁ କି ପୁରା ବାଟେ ବାଟେ ଯିବ?
ବାବୁ, ଆମେ ଯିବା ଲାଗି ଆଇଛୁ କାଁ? କବାଟ ଖୋଲ ଯେ ଘରକେ ସମୁ ଆମେ।
ଦେଖୁଛ ଲୋ ନନି, ଟିକେ ହେଲେ ଜୀବନକେ ଡର ଭୟ ନାଇଁ ନ। କାଣା ପଚରାବେ କାଣା ନାଇଁ, ଜାଣିଥିବେ କି ନାଇଁ, କହିପାରମୁ କି ନାଇଁ।
ହଁ।
ସେ ମାମୁ ଗୁଆ, ଯଦି ଏତେ ଟାଣରେ କହୁଛନ୍, ଆମେ ବି ଟାଣୁଆ ପ୍ରଶ୍ନଟି କରମୁ ନାଇଁ କାଲ ନନି? ସିଏ ନନି, ଇ ସତ୍ୟ ଯୁଗ ହେଇଥିଲା ପ୍ରଥମେ, ତାପରେ କେନ୍ ଯୁଗ ହେଇଥିଲା ଜାଣିଛ?
ହଁ। ହଁ।
ତ୍ରେତୟା ଯୁଗ। ସେ ତ୍ରେତୟା ଯୁଗର କଥାଟେ ପଚରା ମାନେ କା? ଏ ନନି, ପିଲା କେତେ ପଣ୍ଡିତ ଯେ ଖାଇ ହାତେ ଜଣା ପଡବା।
ଏ ବୁଆ, ପଳାସି ରେ ବୁଆ।
ସେ ବାବୁ ଗୁଆ, ତମେ ମୋର ବାବୁ।
ଏ ମା, ତୁଇ ମୋର ପାଖେ ଥା ଯେ ମତେ ବଲ ହେବା, ତାକତ ଲାଗବା। ନାଇଁ ନାଇଁ, ମତେ ଡର ଲାଗୁଛି।
ପଲାମି ପିଲା।
ଆମର ପଛରେ
ଜୟ ଜୟ ହୋ ଜଗନ୍ନାଥ।
ଜଗନ୍ନାଥ ବୋଇଲେ ନ।
ଅନାଥ ଜନର ନାଥ। ମାମୁ ଗୋ, ଇଟା ଯଦି ପ୍ରକୃତରେ ସୃଷ୍ଟିକର୍ତ୍ତା, ଜଗତର କର୍ତ୍ତା, ସଂସାରକେ ପାଲୁଛନ୍, ଏ ଦୁହି ହାତକେ କେନ୍ତା କରି ବନେଇ ନାଇଁ ପାରୁଛନ୍, ଠୁଟା ହେଇକରି ବସିଛନ୍। ଏ ପିଲା, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ତୁମ୍ଭ ଶ୍ରୀ ଚରଣ ବିନ୍ଦେ, ତୁମ୍ଭ ଶ୍ରୀ ଚରଣ ବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ସେ ବାବୁ ଗୁଆ, ତ୍ରେତୟା ଯୁଗର କାହାଣୀ ଗୋ, ମୁଁ ସୀତା ତୋର ରଘୁମଣି ବା, ମୁଁ ସୀତା ତୋର ରଘୁମଣି। ତ୍ରେତୟା ଯୁଗର କାହାଣୀ ଗୋ, ମୁଁ ସୀତା ତୋର ରଘୁମଣି ବା, ମୁଁ ସୀତା ତୋର ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ସେ ମାମୁ ଗୋ, ସେ ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ସୀତା ରୂପରେ ଥିଲି, ପ୍ରଭୁ ଶ୍ରୀକୃଷ୍ଣ ରାମଚନ୍ଦ୍ର ଅବତାର ଥିଲେ।
ଓ। ହଁ। ହଁ ଗୋ। ହଁ। ହଁ ହଁ।
ଠିକ ସେହି ସମୟରେ ସେ ପଞ୍ଚବଟୀ ବନରେ କାଣା ହେଇଥିଲା ଜାଣିଛ?
କାଁ ହେଇଛେ?
ଆଗ ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ମୃଗୟାରେ ଗୋ, ତୁମେ ଗଲ ମୃଗୟାରେ। ମୁଁ ଥିଲି ମଡ଼ିଆ ତଳେ, ତୁମେ ଗଲ ମୃଗୟାରେ ମା, ତୁମେ ଗଲ ମୃଗୟାରେ। ଏକାଳେ ଚରାଇ ମତେ, ଏକାଳେ ଚରାଇ ମତେ ନେଉଥିଲା ସେ ଦଶ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ।
ମୁଇଁ ସେ ମଡ଼ିଆ ତଲେ ଥିଲି, ଠିକ ସେଇ ସମୟରେ ଗୋଟେ ସୁନାର ମୂର୍ଖ ଦେଖିଥିଲି।
ଏ ବୁଆ।
ଆଉ ସେ ମୂର୍ଖକେ ମତେ ଏତେ ଲୋଭ ଲାଗି ଯାଇଥିଲା ଯେ ପ୍ରଭୁ ରାମଚନ୍ଦ୍ରକୁ କହିଥିଲି ଯେ ହେ ପ୍ରଭୁ ରାମଚନ୍ଦ୍ର, ହେ ସୁନାର ମୂର୍ଖକେ ମାରିକରି ଆଣିଦିଅ ଯେ ତା ନେଞ୍ଜକେ ମୁଇଁ ବେଣୀ କରି କରି ମୋର ମୁଡ଼େ ଗୁନ୍ଥମି ବୋଲିକରି କହିଥିଲି।
ହଁ ହଁ। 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 ବାସ୍। ହଁ। ବାହ ହୋ।
ଆଉ କେତେ ନେହୁରା ହେଇକରି ଗୁଲଗୁଲା ହେଇକରି ପ୍ରଭୁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଥିଲି।
ହଁ। ହଁ ହଁ। ହଇ।
ଆଉ ପ୍ରଭୁ ରାମଚନ୍ଦ୍ର ମୋର ଅନୁରୋଧ ରକ୍ଷା କରି କରି ସେ ସୁନାର ମୂର୍ଖକେ ମାରବା ଲାଗି ଯାଇଥିଲେ।
ହଁ। ଆହା।
ଠିକ ସେଇ ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଏ ପିଲା, ସେ ଦଶମାଥ ରାବଣ, ସେ ଦଶମାଥ ରାବଣ ମତେ ସେହି ସମୟରେ ହରଣ କରି ନେଇ ଯାଉଥିଲା, ଚୋରେଇ ନେଇ ଯାଉଥିଲା।
ହଁ। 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 ଏ ଭଗବାନ। ହଁ ହଁ।
ଆର୍ ସେହି ସମୟରେ ମୁଇଁ କେତେ ଗୁଲଗୁଲା ହେଇ, କେତେ ଆକୁଲେ ବିକୁଲେ ପ୍ରଭୁ ରାମଚନ୍ଦ୍ରକୁ କାଁ ବୋଲୁଥିଲି ଜାଣିଛ?
ହଁ। ରଡ଼ି ଛାଡୁଥିବ। ଆହା, ହଁ ହଁ ହଁ।
ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ। ହେ ନନୀ, ଯେତେବେଳକେ ସେ ସହସ୍ର ଗଗରୁ ସେ ଗଜ ଡାକିଥିଲା, ପ୍ରଭୁ ରାମଚନ୍ଦ୍ର ସେ ଗଜ ଡାକେ ଶୁଣିଥିଲେ।
ଆଚ୍ଛା।
ଯେତେବେଳକେ ସହସ୍ର ଗଗରୁ ସେ ମୃଗାଣୀ ଡାକିଥିଲା, ସେ ମୃଗାଣୀ ଡାକେ ବି ଶୁଣିଥିଲେ।
ବେଶ। ହଁ ହଁ।
ହେଲେ କୁଟୀରରୁ ମୃଗ ମାରିଯିବାର କେତେ ଦୂର ହଉଥିଲା ଯେ ମତେ ସେ ଦଶମାଥ ରାବଣ ଯେତେବେଳେ ଚୁରେଇ ନେଇ ଯାଉଥିଲା, ହେ ରାମ, ହେ ରାମ, ହେ ରାମ, ରକ୍ଷା କର, ରକ୍ଷା କର, ମତେ ଚୋରେଇ ନେଇ ଯାଉଛି ରାବଣ ବୋଲି କେତେ ଆକୁଲେ ବିକୁଲେ ଗୁଲଗୁଲା ହେଇ ନେହୁରା ହେଇ ଡାକୁଥିଲି। ହେ ପିଲା, ସେ କୁଟୀରରୁ ମୂର୍ଖ ମାରିଯିବାର କେତେ ଦୂର ହଉଥିଲା ଯେନ୍ଥାଇ ତାଙ୍କର କାନଟା କିରେ ଯାଇଥିଲା ଯେ ନାଇଁ ଶୁଭୁଥିଲା ବୋଲୁଛେ। ସେ ବାବୁ ଗୋ, ଏ କଥା ଟିକେ ବୁଝେଇ ଦିଅ ସିନା। ତମେ ପରେ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା ସ୍ୱୟଂ ନାରାୟଣ, ତମେ ତ ସମସ୍ତଙ୍କର ଦୁଃଖକେ ଦୂର କରବାର କଥା ନାଇଁ କାଲ ନନି?
ଯେ ପିଲା, ଏମାନେ ଖିଜନି କରୁଛନ୍ ଆମର ସାଙ୍ଗେ।
ହଁ ବାବୁ। ଖିଜନି କାଁ ରେ ବୁଆ, ହେମାନେ ତାଙ୍କର ଆଘର କଥା।
କେନ୍ତା ବୋଲେ ଜାଣିଛୁ?
ହଁ।
ଇ ନେଇ ହେଲା କଥା ମାନେ ପଚରଉଛନ୍ ଆମକୁ।
ହେନ୍ତା କା ଜାନିଛୁ ବୋଲେ କହ।
ଆଁ।
ମାମୁ ଗୋ, ସ୍ୱୟଂ ନାରାୟଣ ସେ ସଂସାରକେ ସୃଷ୍ଟି କରିଛନ୍, ତାହାକୁ କାଣା ଏଇ ଦୁନିଆର କଥା କେନ୍ଟା ଅଭାବ?
ହଁ। ଆଚ୍ଛା।
ତାଙ୍କୁ ତ ସବୁ ଜଣା।
ଏ ମା। ହଁ।
ଯଦି ମାନେ ପ୍ରକୃତରେ କୃଷ୍ଣଚନ୍ଦ୍ର ସାମାନ୍ୟ ତ୍ରେତୟା ଯୁଗର କଥାଟି କହି ନାଇଁ ପାରନ୍।
ହଁ। ହଁ। ଯେ ଆଗ ମହାପୁରୁ ମାନେ ଅଲଗା ଥିଲେ, ଏବେ ମହାପୁରୁ ମାନେ ଅଲଗା ଅଛନ୍ ମା।
ତମେ ଯେତେ ଜାଣିଛ ଏକ ବାଡ଼ି।
କାଁ କରବ, ଦେଖୁଛ ମହାପୁରୁ ମାନେ କଧରି ବସଲେ ନ।
ଯେ ବାବୁରେ, ଆଗ ଶୁଣ ଶୁଣ ସେ ଦିନର କଥା।
ହେ ନନି, ଏ ପିଲା ସତେ କାଁ ବୋଲୁଛେ ନାରେ ଫଟ ଫଟ କେନ୍ତା
ହଏ।
ଏ ବାବୁ,
କରୁଛ?
ମାଇ ଘରକୁ କହ, କାନ ଡେରିକିରି ଶୁଣୁଥିବେ।
ଆହା। ଶୁଣୁଥ।
ଆଁ।
ବାବୁ ଗୁଆ,
ହଁ।
ମାଇକେ କହୁଛ।
ଆମେ କାନ ଡେରି କରି ଶୁଣୁମା, ହେଲେ ତମେ ଛୋଟନାକେ ଟେକି କରି ଖା କୁହ।
ହେନ୍ତା କେ ଯେ ଏ ବାବୁ, ମାଇ ଘରକୁ କହ ଯେ ତାଙ୍କର କାନ୍ତରୁ ଏଇ ଚୁଟି ଖସରେଇ ଦେବେ। ହଁ।
ସେ ବାବୁ ଗୁଆ, ହେ ଟୁଣୁ ହେ ମାଇକ୍ରୋଫୋନ କେ ଘାଉଡ଼େଇ କରି କୁହ।
ହେନ୍ତା କେ ଏ ବାବୁ, ଆଗ ଶୁଣ ଶୁଣ ସେ ଦିନର କଥା।
ହୟ। ସେ ମାମୁ ଗୋ, ଏ ପିଲା କେନ୍ ଦିନର କଥା କହୁଛନ୍ ବୋଲୁଛେ?
ସେ ଦିନଟା ସେ ଦିନଟା କେନ୍ତା
ବାବୁରେ, ଯେତେବେଳେ ତ୍ରେତୟା ଯୁଗର କଥା ଏଇଟା, ଯେତେବେଳେ ଆମେ ପିତୃ ସତ୍ୟ ପାଳନ କରବାର ଲାଗି ଯାଇଛୁ କେନିକି ପଞ୍ଚବଟୀ ଅରଣ୍ୟ କି,
ପିଲାର ମୁଡ ବି ଆର କାମ ନାଇଁ ଦେବାର କିଏ।
ଆଚ୍ଛା।
ସେନେ କାଣା ହେଇଥିଲା?
ସେ ମାମୁ ଗୁଆ ତ୍ରେତୟା ଯୁଗର କଥା କହୁଛନ୍ କି ତ୍ରେତୟା ଯୁଗର କି ତୃତୀୟ ଯୁଗର ଯେ ମୁଇଁ ବୁଝି ନା ପାରବାର କେ।
ତ୍ରେତୟା ଯୁଗର କଥା ଆମେ କହୁଛୁ।
ତ୍ରେତୟାଟାରେ ମା।
ହଁ, ତେଣୁକରି କାଣା ହେଇଥିଲା ସେନେ?
ହଁ ହଁ।
ଆଗ ଶୁଣ ଶୁଣ ସେ ଦିନର କଥା, ଇ ଶୁଣ ଶୁଣ ସେ ଦିନର କଥା, ଇ ଶୁଣ ଶୁଣ ସେ ଦିନର କଥା, ଏ ମୋର ରସଲତା ଗୋ ରସଲତା ଭାନୁ ଦୁହିତା, ଶୁଣ ତ ହିଁ ହୋଇଲା ଯେନ କଥା, ଆଗ ଶୁଣ ତ ହିଁ ହୋଇଲା ଯେନ କଥା, ଇ ଶୁଣ ଶୁଣ ସେ ଦିନର କଥା, ଶୁଣ ଶୁଣ ସେ ଦିନର କଥା, ଏ ମୋର ରସ, ଏ ମୋର ରସ, ଏ ମୋର ରସଲତା ଗୋ ରସଲତା ଭାନୁ ଦୁହିତା, ଶୁଣ ତ ହିଁ ହୋଇଲା ଯେନ କଥା, ଆଗ ଶୁଣ ତ ହିଁ ହୋଇଲା ଯେନ କଥା। ବାବୁରେ, ସେ ପଞ୍ଚବଟୀ ଅରଣ୍ୟରେ କାଣା ହେଇଥିଲା ଜାଣିଛୁ?
ହେ ନନି, ହେ ପାନ ବି ହାତେ ପିଇ ପକାବେ।
ଏ ମା, ମୋ ଟଟି ପୁରା ରଗଡ଼େଇ ନେଉଛେ ପୁଦା।
ହେ।
ଏ ବାବୁ, ସେ ପଞ୍ଚବଟୀ ଅରଣ୍ୟରେ କାଣା ହେଇଥିଲା ଜାଣିଛୁ?
ଓ। କାଁ ହେଇଛେ?
ମାଇ ଘରେ ତିନିଟା ରୂପ ଧାରଣ କରିଥିଲେ, କାଣା କାଣା ଜାଣିଛୁ?
କିଛି ନାଇଁ ଜାଣିବ ବୁଆ।
ଆଗ ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବନ ମାଇ, ହେଲୁ ତୁହି ତିନି ବନ। ଏ ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବନ ମାଇ, ହେଲୁ ତୁହି ତିନି ବନ। ଆଗ ସତ ରଜ ତମ ତିନି ସୀତା, ଏ ସତ ରଜ ତମ ତିନି ସୀତା, ଏ ସତ ରଜ ତମ ତିନି ସୀତା, ଏ ମୋର ରସ, ଏ ମୋର ରସ ଲତା ଗୋ ରସ ଲତା ଭାନୁ ଦୁହିତା,
ଆଚ୍ଛା
ହୋଇଲା ଯେନ କଥା, ଆଗ ଶୁଣ ତୁହି ହୋଇଲା ଯେନ କଥା। ତେଣୁକରି କାଣା ହେଇଛି ଜାଣିଛୁ?
କଣ ବୁଆ?
ମାଇ ଘରେ ପଞ୍ଚବଟୀ ଅରଣ୍ୟରେ ତିନିଟା ରୂପ ଧାରଣ କରିଥିଲେ, ସତ ରଜ ତମ ତିନି
ମତେ ଦୁହି ଲାଗନ।
ସେ ବାବୁ ଗୁଆ, ସେ ସତ ରଜ ତମ ତିନି ସୀତା କେନ୍ କେନେ ଥିନୁ ଆର୍ ସେ କୁଟୀରରେ କେନ୍ ସୀତା ଥିନି
ସୀତା। ହଁ ଗୋ ମାଇ, ହଁ,
ହଏ।
ସେ ଦଶ ମାଥା ରାବଣ ମତେ ଚୁରେଇ ନେଇଗଲା ବୋଲୁଛେ।
ଏ ପିଲା, ଆନି ପାରୁନ ତାକୁ ପଲଉ, ଆନି ପାରୁନ ସତେ ବୋ।
ତୁଇ ମତେ ତାକତ ଦେ ତୁ।
ମାମୁ ଗୁଆ, ଏଟା ସେ ଆମର ସୁଦାମ ଦାଦା ଶିଖେଇ ଦେଇଛନ୍ ଯାଇଛନ୍।
ଓ। ହଏ, କାଁ ସେ?
ହଏ।
ଦେଖୁଛୁ ଇଏ ପିଲା, ତେଣୁକରି କାଣା ହେଇଥିଲା?
ହଏ। ଓ ଓ। କାଁ ହେଇଛେ?
ସତ ସୀତା କେନେ ଥିଲେ,
କହ ବୁଆ।
ସେ ରଜ ସୀତା କେନେ ଥିଲେ, ଆର୍ ତମ ରୂପୀ କେନେ ଥିଲେ ବୋଲି ପଚରଉଛନ୍ ଫେର।
ମୁଇଁ ଜାନିଥିଲେ। ଶୁଣ ତ, ତୁଇ ପାରବୁ ବୋଲେ ଦେଖ, ନହେଲେ ମୁଇଁ ଜାନିଥିଲେ ଏଇ ଖନ୍ଦରା ଗୋଲା ତିଙ୍ଗା ସକାଳ ପୁଆ।
ହଁ,
ମାମୁ ଗୋ, ଯଦି
ଓ।
କହୁଛୁ
ପ୍ରକୃତରେ
ହଏ।
ମୁଇଁ ତାଙ୍କ ସ୍ତ୍ରୀ ରୂପେ ତ୍ରେତୟା ଯୁଗରେ ସେ କୁଟୀରରେ ଥିତି, କେବେ ହେଲେ ଯେତେ ସୁନାର ମୂର୍ଖ ଦେଖିଲେ ହେଲେ ନିଜ ସ୍ତ୍ରୀକେ କିଏ ବନବାସରେ ଛାଡ଼ି କରି ଯାଏସି?
ହଁ। କିଏ ନାଇଁ ରେ ବୁଆ, ମୁଇଁ କାହିଁ ଛାଡ଼ିକିରି ଯାତି ଯେ?
ଏ ପିଲା, ମତେ ତ ଇତାକୁ ଡାଉଟ ଲାଗୁଛି।
ମୁଇଁ ଛାଡ଼ିକିରି ନେଇ ଯା ରେ ବୁଆ, ଜାଣା ହେଇଯାଉ କୁର୍ତ୍ତି ଭାସି ଯାଉ ପଛେ ମା।
ପଛେ ପଛେ ଧରିକି ଯିବୁ।
ହଁ ବୋ, ନହେଲେ ଗୋଠା ବି ପଚାରେ।
ମାମୁ ଗୁଆ, ପିଲା କେ ଲାଲସାଟା ବଢି ଦଉଛି।
ଓ। ଇଟା ତ
ଏ ବାବୁ,
ହଁ।
ଓ ପିଲା,
କେନ୍ତା ହେଲା ଜାଣିଛୁ?
ଫେର ଜ୍ଞାନ ଦେ ଦେ ରେ ବୁଆ।
ଆଗ ସତ ସୀତୟା ଅଗ୍ନିରେ ରଜ ସୀତା ମଙ୍ଗରେ ମାଇ, ରଜ ସୀତା ମଙ୍ଗରେ।
ଅଗ୍ନିରେ ରଜ ସୀତା ମଙ୍ଗରେ ମାଇ, ରଜ ସୀତା ମଙ୍ଗରେ। ଆଗ କୁଟୀରରେ ତମ ରୂପୀ ସୀତା, ଏ କୁଟୀରରେ ତମ ରୂପୀ ସୀତା, ଏ କୁଟୀରରେ ତମ ରୂପୀ ସୀତା, ଏ ମୋର ରସ, ଏ ମୋର ରସଲତା ଗୋ ରସଲତା ଭାନୁ ଦୁହିତା।
ସତେ।
ଶୁଣ ତୁହି ହୋଇଲା ଯେନ କଥା, ଆଗୋ ଶୁଣ ତୁହି ହୋଇଲା ଯେନ କଥା। ବାବୁରେ, ସେ କାଣା ହେଇছে ଜାଣିଛୁ? ତମ ରୂପୀ ସୀତା କୁଟୀରରେ ଥିଲେ। ସେ ସମୟକୁ ଦଶମାଥ ରାବଣ ଆସିକରି, ସେ ଲଙ୍କାଗଡ଼ ରାବଣ ସେ ସୀତାଙ୍କୁ ଚୁରେଇକି ନେଇ ଯାଉଛି। କେନ୍ତା କଲେ?
କେନ୍ତା କଲେ ବୁଆ?
ଆଗ ତମ ରୂପୀ ସୀତା ତୁମେ ଡାକିଲ ସେ କ୍ରୋଧ ପଣେ ଗୋ, ତେଣୁ ନ ଶୁଣିଲି କନେ। ବାବୁରେ, ସେ ଡାକରେ ତାଙ୍କର ଭାବ ନାହିଁ, ଭକ୍ତି ନାହିଁ, କିଛି ନେଇ ଥାଇ।
ସେ ବାବୁ ଗୁଆ, କେନ୍ତା ଡାକୁଥିନି ଘା ଡାକ ତ ଦେଖ।
କେନ୍ତା ହେଲା ଜାଣିଛୁ? ଏ ବାବୁ, ମତେ ଯେନ୍ ଡାକ ଦଉଥିଲେ, କେନ୍ତା କି ଡାକ ଦଉଥିଲେ ଜାଣିଛୁ?
କହ ବୋ।
ହେ ରାମ, ହେ ରାମ, ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ମତେ ଦଶମାଥ ରାବଣ ଚୋରି ନଉଛି, ଲଙ୍କାଗଡ଼ ଦୁଷ୍ଟ ଦାନବ ମତେ ଚୋରି ନଉଛି, ତମେ ରକ୍ଷା କର ମତେ।
ମାମୁ ଗୁଆ, ଇତା ଡାକ ଶୁଣିକରି ମତେ ତ ଲାଗୁଛେ କୃଷ୍ଣ ବଦଳରେ କଂସ ପଲେଇ ଆଇଲେ କାଁ।
କେନ୍ ଅଛ ପ୍ରଭୁ?
ହଏ।
ବାବୁ, ମୁଇଁ ଯେନ୍ ହିସାବରେ ଡାକୁଥିଲି ହେନ୍ତା କହି ଦଉଛେ ଏଇଟା।
ସେମାନେ ହେନ୍ତା
ହଁ।
ମାମୁ ଗୁଆ, ଗୁଟେ ନାରୀ ଯେତେ ରାଗେ ବି ଡାକିଲେ, ଯେତେ ଜୋର ସେ ଡାକିଲେ, ତାର କଥାଟା ମାଧୁର୍ଯ୍ୟ ଭାର୍ସି।
ହଁ,
ହେଡ଼ା ଇ ପିଲା ତ କୃଷ୍ଣଚନ୍ଦ୍ର ଭଗବାନ ହିଁ ନିଜେ ଡାକୁଛନ୍, ହେଟା ବି ଅସୁର ବାଗିର ଶୁଭୁଛେ।
ଯେ ମୁଇଁ କାଣା ନାରୀ ହେଇଛେ ଯେ ନାରୀ ଲାଗେନ୍ ଶୋଭା?
ନୁହେଁ, ମାଇନା ନାରୀ ନୁହେଁ, ନୁହେଁଟା ନାରୀ।
ତେଣୁକରି କାଣା ହେଇଛି? ଆଗ ନାହିଁ ଭାବ ଇ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ଏ ତମ ରୂପୀ ସୀତା ତୁମେ ଡାକିଲ ସେ କ୍ରୋଧ ପଣେ ଗୋ, ତେଣୁ ନ ଶୁଣିଲି କନେ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ପାଇଁ ମୋ ପୟର। ଏ ବାବୁ, ତେଣୁକରି ଏ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ଇ ଅଧମ ବିପିନର ରଚିତା, ଆଗ ଅଧମ ବିପିନର ରଚିତା, ଇ ଅଧମ ବିପିନର ରଚିତା, ଏ ମୋର ରସଲତା ଗୋ ରସଲତା ଭାନୁ ଦୁହିତା। ଇ ଶୁଣ ତୁହି ହୋଇଲା ଯେନ କଥା, ଆଗ ଶୁଣ ଶୁଣ ସେ ଦିନର କଥା, ଇ ଶୁଣ ଶୁଣ ସେ ଦିନର କଥା, ଏ ମୋର ରସଲତା ଗୋ ରସଲତା ଭାନୁ ଦୁହିତା। ଇ ଶୁଣ ତୁହି ହୋଇଲା ଯେନ କଥା। ବାବୁରେ, କେଣା ଭାବୁଛୁ ତୁଇ? ତୋର ମନ କେନ ଅଛି? ଆର୍ ଥରେ ଗାଇଲେ ବଜାମି ଯେ ବୋଲୁଛି। ତେଣୁକରି କାଣା ହେଇଛି? ଏଇଟା ଯଦି ପ୍ରକୃତିରେ ଆମର ମାଇ ହେଇଥିବେ, ଆମେ ବି କଥାଟେ ପଚରାମା, ଯଦି କହିପାରବେ ବୋଲେ ଆମେ ବି ବିଶ୍ୱାସ କର୍ମା ଯେ ଏଇଟା ଆମର ମାଇ ବୋଲି।
ନା ଗୋ, ଏଇଟା ହେଲା।
ସେ ବାବୁ ଗୁଆ, ତମର ମନେ ଜାଣା ବି ଅଛେ, ଚେନ୍ ପୁରାଣରୁ ବି ଅଛେ, ଅଚିନ୍ତା ପଚର ନାଇଁ କାଁ ଗୋ ମାମୁ?
ହଁ, ହଏ ହଏ ହଏ। ଏ ବାବୁ,
ହେ ପିଲା, ନାରୀ କେବେ ହେଲେ ସବଳ ନୁହେଁ।
ହଁ। ହଁ ତ।
ନାରୀ କେବେ ହେଲେ ଦୁର୍ବଳ ନୁହେଁ। ଆମେ ହେଲେ କେନେ ଡରୁଛୁ?
ଏ ମା, ତମେ ଦୁର୍ବଳିଆଟା କାଁ ବୋଲଥିନି ବୁତା? ମନେ ବରକସ ଅଛ।
ବାବୁରେ, ଏଥର ଲଗ ସବୁ ବାହାର ନେଇକି ସେଟା। ବାବୁରେ, ତେଣୁକରି କାଁ ହେଇଛି? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛି? ଏ ବାବୁ, ତୁଇ କ୍ୟାଣ ଧାନ ଦେଇଛୁ? ବାବୁରେ, ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛି?
ବାବୁ ବୁଆ, ଟିକେ ଆଡ଼ଖା କେ ଭଣରା କାଣା ବୋଲୁଛେ?
ହଁ ଗୋ ମାଇ। ଆଗୋ ମାଇ।
ଏ ମା, ଇତାର କଥା ଟିକେ ରୁଷ ନାଇଁ ହୋଇ, ଟିକେ ପରଦୁଷ୍ଟିଆଟା।
ଚେ ପିଲା, ମତେ ମୋର ମା ଗଢ଼ିଛେ, କାଁ ହେଲା ଯେ?
ହେନ୍ତା ବୋଇଲେ ନାଇଁ ହୋଏ।
କେନ୍ତା ବୋଇଲେ ହେବା?
ଆଗ ତୋର ଟିକି ନାକର ଗୁନାଟା କାଏଁ ଝଲ କରୁଛେ?
ଏ ମା ନାଇଁ ଦିଶତା, ମାମୁ ବୁଆ, ହେତେବେଲେ ଠିକ ନିଘା କରିଛେ। ପିଲା, ପିଲା ପ୍ରକୃତରେ ଚୋରଟା। ହୁଏ।
ବାବୁ, ଏ ମାଇ ଘର କର ମୁହଁକେ ସାଜି ଯାଉଛେ ବୋ ଏ ନଥଟା।
କିସେଇ ମରୁଛନ୍।
ଦେଖୁଛେ ତ। ଆଗ ତୁମର ଟିପି ନାକର ନଥଟା କାଏଁ ଝଲକି ଯାଉଛେ, ମାଇ ଗୋ, ଏ ସୁନ୍ଦର ଦିଶୁଛେ।
ସେ ମାମୁ ବୁଆ, ଇଟା ନାଇଁ କରି ମଦ ଭାଟି ଯିମି ବୋଲୁଥିବେ, ନାଇଁ କାଁ?
ବାବୁ, ଏ ମଦ ଭାଟି ତ ଯାହା କଲା କଲା, କାଁ କରବ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛି?
ବାବୁ ବୁଆ।
ଆରେ।
ମତେ ମୋର ମା ଗଢ଼ିଛେ, ମୋର ମା ଗଢ଼ିଛେ, ମୋର ମା ଗଢ଼ିଛେ।
ବାବୁରେ, ଇତର ଟିପି ନାକର ଗୁନାଟା କାଏଁ ଝଲ କରୁଛେ? ତୋର ଫୁଲକା ଫୁଲକା, ତୋର ଫୁଲକା ଫୁଲକା ଗାଲ ଦୁଇଟା ଲୁଭ ଲାଗୁଛେ, ମାଇ ଗୋ, ଲୁଭ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ତୋର କୁଚକୁଚିଆ ବାଲ ଦୁରାକ ସାଜି ଯାଉଛେ।
ଆରେ!
ତୋର ଚକା ମୁହଁକେ ବାଲ ଦୁରାକ ସାଜି ଯାଉଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ?
ଏହେ, ଗିଲାସେ ମଦ ପିଇମି। ତାର ପଛେ ଯାଇ ଭାତ ଖାଏମି। ନାଇଁ ହେଲେ ନାଇଁ ଚଲେ। ପିଲା ଛୁଆ ମାନେ ଶୋଇ ପଡ଼ଲେ ହଏ ଗୋ ବାଡ଼ି। ମତେ ଡାକବୁ କଲେ କଲେ। କାଁ ହେଲା ଯେ?
ଡାକୁଛେଁ ଯେ ଏଇଟା।
ବଡ଼ ବଡ଼ ହେଇଗଲେନ ଛୁଆ ମାନେ ରେ ମା।
ଯେ କାଁ କରବ ବାବୁ? ପର୍ବତେ ବେଲ ପାଚଲେ କାଉର କାଁ ଦୁଖ ଯିବା? ହେଁ? କେଡ଼େ
ତମକେ କିଏ ଦେଖ ବୋଲୁଛେ ନାଇଁ କାଁ ଗୋ ମାମୁ?
ଏ ବାବୁ, ଏ କାଣା ହେଇଛେ ଜାନିଛ? ଆଗୋ ଏଡ଼େ ନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ। ଏ ବାବୁ, ମାଇ ଘର କରେ କରମଟା ଫଟାବୁ। ମାଇ ଘର କରମଟା ଫଟା।
ତାଙ୍କର କର୍ମ ଭଲ ନାଇଁ ନ।
ନାଇଁ ନ।
ଏ ବୁଆ,
ହେ ମା, କାଁ ହେଲା ଯେ?
କାଁ କରି ବୋଲେ ଜାନିଛୁ?
ନିଜର କରମରେ କାଣା ଅଛେ ନିଜେ ନାଇଁ ଜାନବାର।
ସେ ମୋର ଚନ୍ଦ୍ରସେନା ମାମୁର।
ହଁ।
ଡଟ ନେଇ କି ଖାତା ବି ନେଇ।
ହେ ପ୍ରକୃତରେ
ଏ ବାବୁ, ତେଣୁକରି କାଁ ହେଇଛେ ଜାନିଛୁ?
ଇଥିରୁ ଆମେ ସ୍ପଷ୍ଟ ଜାନୁଛୁ ଯେ ପିଲା ଚେକ୍ କରି ଆସନ୍।
ହଁ,
ଆରେ ତାଙ୍କର କାମ ଏକା ହେଟା ନାଇଁ।
ଯେ କାଣା ହେଇଛେ ଜାନିଛୁ କାଁ? ଆଗୋ ଏଡ଼େ ହିନିମାନ ତୋହରି କରମରେ, ତୁଇ ତ ଚନ୍ଦ୍ରସେନା ବିବାହ ହେଲୁ।
ଆର୍ ତମକେ ବି ହେଇଥିତି ବାଗେ ଲାଗୁଛେ।
ଇ ନପୁଂସକ ଗୁଟେକେ ବିହା କରି, ମାଇ ଗୋ, ଛୁଆ ପିଲା ନାଇଁ ପାଇଲୁ।
ସେ ବାବୁ ଗୋ।
ହଁ ଗୋ ମାଇ।
ତମକେ ମୁଇଁ ଛୁଆ ବଇନି।
ଏ ତୁମେ ବନ୍ଝା କି ବିଟପି ମତେ ଡାଉଟ ଲାଗୁଛେ। ଏ ତୁମେ ବନ୍ଝା କି ବିଟପି ମତେ ଡାଉଟ ଲାଗୁଛେ।
ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଏ ତୋର ଟିପି ନାକର ଗୁନା ଟାକା ଝଲ କରୁଛେ। ଏ ତୋର ଟିପି ନାକର ଗୁନା ଟାକା ଝଲକି ଯାଉଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଇହାଦେ କାନ୍ଦଲେ ହବା କାଁ? ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ବାବୁରେ।
ମୁଇଁ ଆର୍ ନାଇଁ ଭଲ ନନି। ହେ ନନି, ଏତେ ହିନିସ୍ତା ଅପମାନିତ ସଭା ମଧ୍ୟେ ଆର୍ ସହି ନାଇଁ ପାରେ। ବିଷ ଟିକେ ଆନି ଦିଅ ଯେ ଖାଇ କରି ମରିଯିମି।
କହୁଥିଲି 2 ଲାତ ମାର ଖାଇ ଦଉଁ ବୋଲି।
ଠିକ କହୁଥିଲ ଲୋ।
ଯେ ଆଗୋ ମାଇ, ଆଗୋ ବନ୍ଧ୍ୟା କି ବିଟପି କହ ରସବତୀ ରେ, ଶୁଣିବେ ସଭାଜନ। ତମେ ବନ୍ଧ୍ୟା କି ବିଟପି ଯେ?
ସେ ତମର କାଁଟା ଭାସୁଛେ, ମୁଇଁ ଜାଣା ବି ହୁଏ।
ହେନ୍ତା କାଏଁ? ଏ ବାବୁ, କାଁ ହେଇଛେ ଜାଣିଛୁ?
ଏ ପିଲା, ତୋର କଥା ଶୁନିକିରି ମୋର୍ ଟଣ୍ଟି ଶୁଖି ଯାଉଛେ ରେ ବୁଆ। ପାନି ଟିକେ ଟିକେ ପିଉଛେଁ ବୋଲି ବଞ୍ଚିଛେଁ, ନାହେଲେ ଛେତକା ହେତି ନ।
ହେଇଛେ ତ ନ।
ଆ ନାଇଁ କହ।
ଏ ମିର୍ଚା ଟୁପଲି ଅନେ।
ଆମେ କହେଲେ ଚଡ଼ ଚଡ଼ାସି।
କହ ବୋ। ହଁ।
ଆର୍ ଆମେ
ସେ କହେଲେ ବନେ।
ଏ ମା, ତୁଇ ନାଇଁ ରେ ମା।
ପିଲା, ଆମକୁ ଯେନ୍ କେନ୍ ଯୁଗର କଥା, କେନ୍ ଯୁଗର କଥା ଯେନ୍ ଗୁନ୍ଦଲି ଗୁନ୍ଦଲି ପଚରୁଥିଲେ, କେନ୍ତା ହଉଥିଲା? ଆଗୋ ଇ ବନ୍ଧ୍ୟା କି ବିଟପି କହ ରସବତୀ ରେ, ଶୁଣିବେ ସଭାଜନ। ଆଗୋ ସଭାରେ ପ୍ରମାଣ ଦେଇନ କହିବ, ଶୁଣିବାକୁ ମୋର ମନ।
ସେ ବାବୁ ବୁଆ।
ହଁ ଗୋ ମାଇ।
ତମର କାଣା ଘା କହିଦେଲା ନାଇଁ ହୁଏ?
କାଣା କହ?
ହଏ।
ହେଟା ନାଇଁ ଜାନି କାଁ ସେ ଯେ କାଣା କହମୁ ବୋଲୁଛ।
ମାମୁ ବୁଆ, ଆମେ ଯାଉଛୁ ନା, ତମର ବାଟେ ତୁମେ ଯାଅ।
ଆଗୋ ମାଇ।
ନାଇଁ ଯ, ନାଇଁ ଯ, ଆଜି ଟିକେ ନ।
ହେନ୍ତା କଲେ ହବା କାଏଁ?
ଏ ପିଲା, ସକାଳ ପାଇଲାନ।
ହଁ। ହଁ।
କେତେ କାମ ଅଛି ଜାଣିଛ? ନାଇଁ ଖାଲ ନନି।
ଏ ତ।
ଯେ ବାବୁରେ, ଦେ ବାବୁ, ଦେଇଥିଲେ ପାଇ, ଆର୍ ବୁନିଥିଲେ ଦାଇ।
ହଁ ବାବୁ।
ହାଁ?
ହଁ, ହଁ।
ତେଣୁକରି
ଆମର ଧାନଟା ଯେନ୍ ଅଛେ, ଇ ପିଲା ଯିବେ ଭଲ କାଟି କୁଟା।
ଏ ମା, ମତେ କହବ ତ ହେ, ନାଇଁ ଗଲେ ନାଇଁ, ମତେ କହବ।
ଏ, ତମେ ବଡ଼ା ତ ଯାସ କି ନି?
ହଁ? ମୁଇଁ ଯାସି ଗୋ।
ହଏ।
ଯେ ବାବୁରେ, କାଣା ହେଇଛେ ଜାଣିଛୁ?
କହ, କହ।
ଆଗୋ ବନ୍ଧ୍ୟା କି ବିଟପି କହ ରସବତୀ ରେ, ଶୁଣିବେ ସଭାଜନ। ଆରେ ସଭାରେ ପ୍ରମାଣ ଦେଇନ କହିବୁ, ଶୁଣିବାକୁ ମୋର ମନ। ଦେଖ ତ ରସେଇ ବସେଇ ଗୀତ ବିପିନ ଲେଖିଛେ। ଦେଖ ତ ରସେଇ ବସେଇ ଗୀତ ବିପିନ ଲେଖିଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଏ ତୋର ଫୁଲକା ଫୁଲକା ଗାଲ ଦୁଇଟା ଲୁଭ ଲାଗୁଛେ। ପିଲା, ତୋର ଫୁଲକା ଫୁଲକା ଗାଲ ଦୁଇଟା ଲୁଭ ଲାଗୁଛେ, ମାଇ ଗୋ ଲୁଭ ଲାଗୁଛେ। ଆରେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ? ଏ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ ଏଡ଼କି ସୁନ୍ଦର କିଏ ଗଢ଼ିଛେ?
ଏକ ଜନି ଫୁଲ। ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ ଧରା। ତିନି ଜନି ଫୁଲ ଲୁହ ଟୁପୁର। ଏ ହେ, ଏକ ଜନି ଫୁଲ, ଦୁଇ ଜନି ଫୁଲ, ତିନି ଜନି ଫୁଲ ମନ ଧରା। କଥା ହଉଥିଲା ଫୁସୁର ଫାସୁର ହଏ ଗୋ ବାଡ଼ି। ମତେ ଦେଖିକିରି ବାରତରା, ବାରତରା, ହେ ବାରତରା।
ସତେ।
ବା ନାଇଁ ଜାନବାର ବୋଲୁଛନ୍ ଏମାନେ। ମା ଜାନେ, ତତେ ଜାନିଛେ ମା, ହେ ଅବତାର ନାଇଁ ଦେଖା ଖୁଦା।
ନନୀ, ମତେ ଯାହା ଲାଗୁଛେ, ଇ ପିଲା ନିଶ୍ଚୟ ତାକର ମା କେ କନିଆ ବୋଲୁଥିବେ।
ମାଲା ରେ।
କାହିଁ ଲାଗି ଜାଣିଛ?
କାହା ଲାଗି?
ମାମୁଁ କି?
ହଁ।
ଭାଞ୍ଜି କି?
ହଁ।
ହେ ପିତା ଯେନ୍ତା, ଆରେ ମାମୁଁ ବି ହେଟା, ଭାଞ୍ଜି ଯେନ୍ତା, ଆରେ ଛି ବି ହେଟା।
ହଁ। ହଁ।
ମାମୁଁ ଗୁଆ, ମାଇ କେନ୍ତା ଆର୍ ମା କେନ୍ତା ବୋଲୁଛେ। ଏ ପିଲା, ଯଦି ମତେ ମାଇ ବୋଲି ନାଇଁ ମାନବାର, ପ୍ରକୃତ ମାନେ ତାକର ମା କେ ନିଶ୍ଚୟ କନିଆ ବୋଲୁଥିବେ।
ହଁ।
ନାହେଲେ ପିଲା, ମାମୁଁ ଗୁଆ।
ମୋର ମା କେ ଯଦି ମୁଇଁ ମାଝି ବୋଲମି, ଇତାକୁ କାଁ ବୋଲମି?
ମାମୁଁ ଗୁଆ, ଏ ପିଲା, ଗୋଟେ ମା କେ ଯଦି ବାଞ୍ଝେନ ବୋଲି କହି ପାରୁଛନ୍, ଇତାକୁ ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ ବୋଲି କେନ୍ ଆଡୁ ବୁଝମୁ? ଛି ବାବୁ ଗୁଆ, ହେନ୍ତା ହେଲେ ତୁମର ଚେହେରା କାନେ ଟିକେ ତେଲ ଟିକେ ଦେଇକରି ଶୁଣୁଥ ନାଇଁ କାଁ ଗୋ ମାମୁଁ?
ହେନ୍ତା କେଁ?
ଆଗ ଶୁଣି ଯା, ଶୁଣି ଯା ହରି। କେନୁ ଗୁଟେ ଘୁଷି ଦେଇକରି ଆସିକରି ଆଲମାଲ ନାଇଁ ପାରନ୍ ବୋଲି ତଡ଼ମଡ଼େଇ କରି ପଚରଉଛନ୍। ଛେ ବାବୁ ଗୁଆ, ଇଟା ବହୁତ ଦିଆ ଛୁଆ ନାଇଁ କାଁ ଗୋ ମାମୁଁ? ହେ ପିଲା, ଶୁଣି ଯା, ଶୁଣି ଯା ହରି। ପୁରାଣ ରୀତି ଗୋ, ପୁରାଣ ରୀତି।
ଶହେ, ଶହେ ରେ, ଶହେ, ଶହେ।
ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ରାଧାକେ ସମସ୍ତେ କହେସନ୍, ରାଧା ଗୁଟେ ବାଞ୍ଝେନଟା, ଚନ୍ଦ୍ରସେନାକେ ଯେହେତୁ ବିହା ହେଇଛେ, ରାଧାର ଛୁଆ ପିଲା ନାଇଁନ ବୋଲି। ଛେ ବାବୁ ଗୁଆ, ହେ ତ ମୋର୍ ମନ କେ ଘା, ମୋର୍ ଆଡ଼େ ଦେଇ କରି ଶୁଣୁ ତ ନାଇଁ କାଁ ଗୋ? ଆରେ କାନ କେ ପିଲା କେ ଦେଇଥ।
ହଁ।
ବାବୁ ଗୁଆ, ଆର୍ ନାକ କେ ଆମର ଅମୁଜ ଭାଇ କେ ଦେଇଥ।
ହଏ ଗୋ ମାଇ। ହଏ, ଏ ବିଚରାଟା ଛୋଟିଆ ହେଇଛେ। ହଏ।
ଆଗ ଶୁଣି ଯା, ଶୁଣି ଯା ହରି। ପୁରାଣ ରୀତି ଗୋ, ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ବାବୁ ଗୋ, ସେଦିନର ଘଟଣାକେ କାଣା ଭୁଲି ଯାଇଛ କାଁ ବୋଲୁଛେ? ହଁ? ମାମୁଁ ଗୋ, ଆର୍ ତୁମେ ପ୍ରସନ୍ନ ହଇଲ ଗୋ। କୁଞ୍ଜବନକୁ ଡାକିଲ ବା, କୁଞ୍ଜବନକୁ ଡାକିଲ। ତୁମେ ପ୍ରସନ୍ନ ହଇଲ ଗୋ। କୁଞ୍ଜବନକୁ ଡାକିଲ ବା, କୁଞ୍ଜବନକୁ ଡାକିଲ। ସେହିଠାରେ ରାସ କଲ, ସେହିଠାରେ ରାସ କଲ। ରସରେ ମାତି ଗୋ, ରସରେ ମାତି। ବାବୁ ବୁଆ, ଶୁଣି ଯା, ଶୁଣି ଯା ହରି ପୁରାଣ ରୀତି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ମାମୁଁ ଗୋ, ହେ ବେସୁରଟା ଛାଡ଼ି କରି ସୁରେ ସୁରେ ଟିକେ ଚାଲ, ଜଲଦି ପହଞ୍ଚିମା ସୋନପୁର କେ, ନାଇଁ କାଁ ଗୋ ବାବୁ? ସେ ବାବୁ ଗୁଆ, ଯେତେବେଳକେ ତମେ ପ୍ରସନ୍ନ ହେଇଥିଲ, କେଡ଼େ ଖୁସିରେ, କେଡ଼େ ଆନନ୍ଦ।
ହଏ ଗୋ ମାଇ। ଆହା।
ମାମୁଁ ଗୁଆ, ମତେ କାଁ ବୋଲେ ଜାଣିଛ? ମାଇ ଗୁଆ, କଥା ଗୋଟେ କହେମି ଆସ ବୋଇଲେ।
ହଁ।
ମୁଇଁ ଯେ ସତରେ କହେବେ ବୋଲୁଛେ।
ଆହା।
ମାମୁଁ ବୁଆ, କେଡ଼େ ହିନିସ୍ତାର କଥା, କେଡ଼େ ଦୁଃଖର କଥା, କେଡ଼େ ଇଜ୍ଜତର କଥା ଜାଣିଛ?
ମା। କାଁ ହେଲା ଯେ?
ହେ ପିଲା, ସେଦିନ ମୁଁ ଗର୍ଭବତୀ ଗୋ, ହଇଲି ହେ ଶ୍ରୀପତି ବା, ହଇଲି ହେ ଶ୍ରୀପତି।
ହଏ।
ସେଦିନ ମୁଁ ଗର୍ଭବତୀ ଗୋ। ହେଡ଼େ ଗୁପତ କଥା, ହେଡ଼େ ଲାଜର କଥା।
ହଁ। ହଁ ଗୋ।
ଯଦି ପ୍ରକୃତରେ ମୋର ଭଞ୍ଜା ହେଇଥିତେ, କେବେ ହେଲେ ନାଇଁ ପଚରିଥିତେ ଗୋ ମାମୁଁ।
ହଁ ହଁ। ଏ ମା, ସତ୍ କଥା।
ଆର୍ ସେଦିନ ମୁଁ ଗର୍ଭବତୀ ଗୋ, ହଇଲି ହେ ଶ୍ରୀପତି ବା, ହଇଲି ହେ ଯଦୁପତି। ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ଗୋ, ପୁତ୍ର ଦୁଇଟି। ମାମୁଁ ଗୋ, ମୋର ଦୁଇ ଦୁଇଟା ପୁତ୍ର ସନ୍ତାନ ହେଇଥିଲେ।
ବୁଆ, ଦୁଇଟା?
ହଁ ଗୋ ମାମୁଁ।
ହେ ଭଗବାନ।
ଜଣଙ୍କର ନାଁ ହଉଛେ ମାରୁତି, ଆଉ ଜଣଙ୍କର ନାଁ ହଉଛେ ମହେନ୍ଦ୍ର।
ହଁ। ଏ ବୁଆ।
କାଣା କରିଥିଲେ ସେ ମୋର ମହେନ୍ଦ୍ର କି ଆର୍ ମାରୁତି କେ ଜାଣିଛ?
କିଏ କିଏ କିଏ?
ହେ କପଟିଆ କଳା କାହ୍ନୁ ଗୋ ମାମୁଁ।
ବାବୁ।
ଆଗ ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ଗୋ, ପୁତ୍ର ଦୁଇଟି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ମାମୁଁ ବୁଆ, ଏଡ଼େ ଏଡ଼େ ହେଇଥିଲେ ଗୋ ସେ ଛୁଆମାନେ।
ଏ ବା, ଏଡ଼େ ଏଡ଼େ ହେଇଥିଲେ?
ହଏ।
ଆହା।
ହେ ପିଲା, ମତେ ସେ କଥା ଭାବିଦେଲେ କେନ୍ତା ଲାଗ୍ସି ଜାଣିଛ?
ଓ। ହଁ। ଏ ମା, କେନ୍ତା ଲାଗୁଛେ?
ମୋର ଛାତି ପୁରା କର୍ତ୍ତି ହେଇଯାସି ଗୋ ମାମୁଁ।
ହେଇଥିବା ହେଇଥିବା।
କେନ୍ତା ଲାଗ୍ସି, ଫାଟି ଯାରେ ଧରତି ଆର୍ ମୁଇଁ ପଶି ଯାତି।
ହଁ। ମୁଇଁ ଫାଟ
ହେ ପିଲା, କାଣା କରିଥିଲେ ଜାଣିଛ?
ହଁ।
ମୋର ପୁତ୍ର ସନ୍ତାନ ଦୁଇ ଦୁଇଟାକେ ଏକ ପଟିଆ କଲା କାହ୍ନୁ।
ହଁ। କିଏ?
ଆଗୋ ମୋ କଳରୁ ତାକୁ ନେଇ ଗୋ ସହର କଲ ମାଧଇ ବା, ସହର କଲ ମାଧଇ।
ହେଟା ସାର୍ କେଟି ଗଲା, ଏଟା କାଁ ସେ ମାଇ ତାର ଟଟି।
ହେ ପିଲା, ସହରର ଅର୍ଥ ହଉଛେ ମାରିଦେବାରଟା। ମାମୁଁ ଗୋ, ଯେତେବେଳେ ମୋର ଦୁଇ ଦୁଇଟା ପୁତ୍ର ସନ୍ତାନ ହେଇଥିଲେ, ମୋର କଳରୁ ନେଇକରି ହେ କପଟିଆ କଳା କାହ୍ନୁ ମାରି ଦେଇଥିଲେ ଗୋ ମାମୁଁ।
ଆହା। ଆହା।
କାଣା କେନ୍ତା କରି ଜାଣିଛ?
କେନ୍ତା?
ଆଗୋ ମୋ କଳରୁ ତାକୁ ନେଇ ଗୋ ସହାର କଲ ମାଧଇ ବା, ସହାର କଲ ମାଧଇ। ଏମାନେ ସଂସାରେ ଥିଲେ, ଏମାନେ ସଂସାରେ ଥିଲେ ହେବ ନୀତି ଗୋ, ହେବ ନୀତି। ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ, ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି। ମାମୁଁ ଗୋ, ଗୁଟେ ମା ଠାନୁ ଯଦି ତାର ଛୁଆକେ ଅଲଗା କରିଦେଲେ, ସଂସାରରୁ ଦୂରେଇ ଦେଲେ, କେତେ ଦୁଃଖ ଲାଗ୍ସି ଗୁଟେ ମା ଏକା ଜାନସି ଗୋ ମାମୁଁ। ଗୁଟେ ମାର କୋଳ ଯଦି ଶୂନ୍ୟ ହେଇଯାଏସି, କେତେ କଷ୍ଟ ହେସି, କେତେ ଦୁଃଖ ଲାଗ୍ସି, ଗୁଟେ ମା ଏକା ବୁଝି ପାରସି। ଏ ପିଲା, ହେ କପଟିଆ କଳା କାହ୍ନୁ କାଳେ ଛୁଆମାନେ ଯଦି ସଂସାରେ ବଞ୍ଚିକରି ରହିବେ, ଦିନେ ନା ଦିନେ ମୋର ଉପରେ କଳଙ୍କ ଆସବା, ମୋର ଉପରେ ଆଞ୍ଚ ଆସବା, ମତେ କଳଙ୍କ ଲାଗିଯିବା ବୋଲି ମୋର ଦୁଇ ଦୁଇଟା ପୁତ୍ର ସନ୍ତାନକେ ତାଙ୍କର ହେ ପୁଖରା ହାତେ ମାରିଦେଲେ ଗୋ ମାମୁଁ।
ହଁ। ହେ ଭଗବାନ।
ପ୍ରଭୁ।
ହେ ପିଲା, ତେଣୁ ତମେ ନିଜେ କୁହ।
ହଁ।
ମୁଇଁ କେନ୍ ଆଡୁ ବନ୍ଧ୍ୟା?
ନାଇଁ ଗୋ।
କେନ୍ ଆଡୁ ବିଟପି?
ନାଇଁ।
କେନ୍ ଆଡୁ ଦୁଚାରୀ?
ଏ ମା।
ବାବୁ ଗୋ।
ହଁ।
ମତେ ଆର ହିନିସ୍ତା ଅପମାନ ନାଇଁ କରନ ସୁନା।
ତମେ ସତୀ ପୁତା, ତମେ ପୁରା ସତୀ।
ଆରେ ଜଞ୍ଜାଲିଆ ଜଞ୍ଜାଲ ଜାଲେ,
ଆରେ
ହି ଜଞ୍ଜାଲିଆ ଜଞ୍ଜାଲ ଜାଲେ, ହି ମତେ ଘାଟି କାଏ ମାରୁଛୁ ଗୋ?
ତାର ମା ସେଟା
ବାବୁ ଜାନି ନାଇଁ ପାରୁଛୁ ଗୋ, କେତେ ଅଜଣା ହେଉଛୁ ବାବୁ ଗୋ। ହର ପିରତି ପିରତି ବଲି ମୋର ତ ମହତ ନେଉଛୁ। ହେ ନନି, ହେ ସଂସାରେ ମୁଇଁ ଆର୍ ବଞ୍ଚି କରି କାଏଁଲା ବୋଲୁଛେ?
ହେ ଭଗବାନ।
ହେ ନନି, ଏ କଥା ଯଦି ତମର ଦାଦା ଜାନବେ, ମତେ ଆର୍ ରଖିଦେବେ କା?
ହେ।
ମାରିଦେବେ ଲୋ ନନି, ମାରିଦେବେ ମତେ। ଏ ନନି, ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଜଞ୍ଜାଲିଆ ଜଞ୍ଜାଲ ଜାଲେ ଘାଟି କାଏ ମରୁଛୁ ଗୋ ବାବୁ, ଅଜଣା ହେଉଛୁ ଗୋ, କେତେ ଜାନି ନାଇଁ ପାରୁଛୁ ବାବୁ ଗୋ। ପିରତି ପିରତି କହି ମତେ ହିନିସା କରୁଛୁ, ପିରତି ପିରତି କହି ମତେ ଅପମାନ ଦେଉଛୁ, ପିରତି ପିରତି କହି ମତେ ମହତ ନେଉଛୁ।
ଯେ ବାବୁରେ, ଆର୍ ଗୋଟେ କଥା କାଁ ହେଇଛି ଜାଣିଛୁ? ଆଗୋ ଦିଅ ଗୋ ମାଇ ଦିଅ ଉତ୍ତର।
ଏକବାର ଏକ୍ଜାମ ଦେଲା ବାଗେ ଲାଗୁଥିବା।
ଆଗୋ ଦିଅ ଗୋ ମାଇ ଦିଅ ଉତ୍ତର।
ମାମୁ ଗୋ।
ଆଗୋ ମୁଇଁ ଆକି ନୁହେଁ ତୁମର ଲଭର।
ଏ ପିଲାର ମୁହେଁ ଯଦି ଲାଜ ସରମ ଟିକେ ଥିତା। ଦିଅ ଗୋ ମାଇ ଦିଅ ଉତ୍ତର। ତମର ମା କେ ହେନ୍ତା ବୋଲି କହିବ ତ ନାଇଁ କାଁ ଗୋ ମାମୁ?
ଖାଲି ମୋର ମା କେ କହିବା ବୋଲୁଛନ୍।
ଓଏ।
ମୋର ମା କେ କହିଲେ ମୁଇଁ କାଁ କରି ତାକୁ ଭଲ ପାଏତି?
ଓଏ। ହଁ।
ମା ବହେନ ମାନକେ କିଏ ଭଲ ପାଏସି କାଁ?
ମାମୁ ଗୋ, ସମସ୍ତେ କହେସନ୍ ହେ ନାରୀ ମାନେ ଖରାପ ବୋଲି, ହେଲେ ପ୍ରକୃତରେ ପୁରୁଷ ଜାତି ଖରାପ।
କିଏ କହିଲା?
ଦେଖ, ମନା କରୁଛେ, ମାଇ ହେମି, ମା ସମାନ ହେମି, ହେଲେ ବି ନାଇଁ ମାରୁଛନ୍ ତ ନାରୀ ମାନେ କେନାରୁ ଖରାପ ହେଲେ?
ଇଏ।
ବାବୁ ଠିକ କହୁଛନ୍।
ହେ ଭଗବାନ।
ଖାଲି ସବକୁ ମା ବୋଲେ କାହାକେ ଭଲ ପାଏମି ମୁଇଁ?
ହଁ ତ।
ସବକୁ ବହେନ ବୋଲେ କାହାକେ ଭଲ ପାଏମି ମୁଇଁ?
ତମର ମା ଜନ୍ମ କରବାରୁ ଧରତୀକେ ଆସିଛ, ତମ ମା ଜନ୍ମ କରବାରୁ ମତେ ଦେଖିଛ।
ହୟ ହୟ ହୟ। ହୟ ଗୋ।
ହେ ତମର ମା କେ ପହଲା ଘା କୁନିଆ ନାଇଁ ବୋଲିଥି ତ।
ଦେଖୁଛୁ, ବୁଢ଼ାବେ ମତେ।
ମତା ଗଲେ ବୁଢା
ବୋଲେ ତାକୁ କାଁ ବୋଲମି କହ ତ?
କହ ତ।
କାଁ ବୋଲବ? ମାଇ ବୋଲବ ଆର୍ କାଁ ବୋଲବ? ନାଇଁ କାଁ ଗୋ?
ମାଇ ବୋଲମି।
ନା ମା ବୋଲବ।
ହଁ ତ।
ହୟ।
ଯେ ବାବୁରେ,
ମତେ ଦୁଇ ଦୁଇଟା ପୁତ୍ର ସନ୍ତାନ କେ ମାରିଦେଲ, ଏଥର ତମକୁ ପୁ ବୋଲମି ନାଇଁ କାଁ?
ହୟ, ହେନ୍ତା ବୋଲବ। ଆଗୋ ଦିଅ ଗୋ ମାଇ ଦିଅ ଉତ୍ତର। ଆଗୋ ମୁଇଁ ଆକି ନୁହେଁ ତୁମର ଲୋଭର, ଆଗୋ ମୁଇଁ ଆକି ନୁହେଁ ତୁମର ଲୋଭର। ଆରେ ଦିଅ ଗୋ ମାଇ, ଏ ମୋର ଭୁସ୍କି ମାଇ, ଆଗ ମୋର ଫୁଲକି ମାଇ, ଦିଅ ଉତ୍ତର।
ଦେଖୁଛ ଗୋ ମାମୁ, ହେନ୍ତା ଭୁର୍ତେ ଦେଲେ ଆର୍ ନାଇଁ ହୁଏ ଗୋ ବାବୁ।
ଆଗୋ କାଁ ହେଲା ଯେ ମତେ ମାଇ କରୁଛ ଗୋ ପର?
ଯାଉଛୁ ବାରି।
ଆରେ ହିନମନିଆ ଲେଖେ ମତେ ଦେଉଛ ବ୍ୟବହାର।
ମାମୁ ଗୋ, ଆମେ ବଳି କରି ସହର ଜୀବନ ବଳି କରି ଠିଆ କରିଦେଇଛୁ, ଅଲଗା ମାଝି ହେଲେ ତ ଠେଙ୍ଗା ମାରା ଧରି କରି ଦେତା।
ପିଲା ଅଲଗା ଲୋକ ଲେଇ ହେଇଥିଲେ କେତେ ମତେ ଘରକେ ନେଇକରି କାଣା କାଣା ଖୁଆଇ କରି ପିଏଇ କରି କେତେ କାଣା କରିଦେତେ ନ।
ତତେ କିହେ ନାଇଁ ପଚରାବା ରେ ବୁଆ ଗୋ।
ଏ ନନି, ତମର ଦାଦା ଠେଙ୍ଗା ବାଡ଼ି କେନରେ ଗଲା ବୋଲୁଛେ।
ଆଗୋ କାଁ ହେଲା ଯେ ମତେ ମାଇ କରୁଛ ଗୋ ପର?
ହେ ନନି, ହେ ମଝା ମୁଡ଼େ ହେବାରେ ଦିହ ଯେ ସବୁ ବୁଦ୍ଧି ଯାକ ବାହାରବା।
ଆମର କେହି ନାଇଁ ବୋଲିକରି ଦେଖ ତ କେନ୍ତା କରୁଛନ୍ ଯେ। ଆରେ ହିନମନିଆ ଲେଖେ।